ଫୁଲେନ୍ଦିବରକାନ୍ତି ମିନ୍ଦୁବଦनं ବର୍ହାବତଂସं ପ୍ରିୟं ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାं ନୟନାର୍ପିतं ଚିତ୍ତତନୁ ଗୋଗୋପସଂଘାବୃतं ଗୋବିନ୍ଦं କଳବେଣୁବାଦନପରं ଦିବ୍ୟାଙ୍ଗଭୂଷं ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ। ସନ୍ଧ୍ୟା ସମୟ ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବାନଙ୍କର କୃପା ପାଇବା ପାଇଁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ଦର୍ଶନ କରି କୃତାର୍ଥ ହେବେ। ପ୍ରଭୁଙ୍କର ଯେହେତୁ ଏ ସଂସାର ହେଉଛନ୍ତି ଗୋଟିଏ ମହାନ ସଂସାର, ଘୋରମତୀବ ଘୋରମଗାଧ ମୂଳମ ସଂସାର ଦୁଃଖ ଶତ ସର୍ପ ସମାକୁଲସ୍ୟ। ତେଣୁ ଏ ସଂସାରଟି ହେଉଛନ୍ତି ଏଥିପାଇଁ ମହାନ। ଏ ମହାନ ସଂସାରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳାକୁ ଆମେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଉ ସକଳ ତୀର୍ଥ ଯେହେତୁ ମହାପ୍ରଭୁଙ୍କର ଶ୍ରୀଚରଣରେ ରହିଛି, ନିଶ୍ଚିତ ଭାବରେ ଆଉ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ମହାନ ଲୀଳା, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ସନ୍ଧ୍ୟା ସମୟ, ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ପ୍ରଥମରେ ଆବୃତ୍ତି କରିଥାଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସିଧା ପ୍ରସାରଣ ଧାରାର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆମେ ଯାଇଥାଏ। ସେଭଳି ଭାବରେ ଏହି ଅଧିବେଶନରେ ମଧ୍ୟ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଯାହାକି ଆବୃତ୍ତି କରିବା। କୁହାଯାଇଛି, ଯଦା ତେ ମୋହ କଲ୍ଲୀଳಂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଅର୍ଥାତ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟର 52 ନମ୍ବର ଶ୍ଲୋକ ହେଉଛନ୍ତି ଏ ଶ୍ରୀମଦ୍ ଭଗବତ ଗୀତାର। ବିଶେଷ ଭାବରେ ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ କଥା କହିଲେଣି। ଏ ଶ୍ଲୋକଟି ଯାହାକି 52 ନମ୍ବର ଶ୍ଲୋକ, କାରଣ 52 ନମ୍ବର ଶ୍ଲୋକ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ। ଏ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର 52 ନମ୍ବର ଶ୍ଲୋକ ଯାହାକୁ କୁହାଯାଏ, ସେଇ ଶ୍ଲୋକ ଆମେ ଆବୃତ୍ତି କରୁଛେ। ତେଣୁ କୁହାଯାଇଛି, ଯଦା ତେ ମୋହ କଲ୍ଲୀଳଂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ।
ଏହାର ଅର୍ଥଟି ହେଲା, ଯେତେବେଳେ ତୁମର ବୁଦ୍ଧି ମୋହରୂପକ ପଙ୍କକୁ ଭଲ ଭାବେ ଅତିକ୍ରମ କରିଯିବ, ସେତେବେଳେ ତୁମେ ଶ୍ରୁତ ବା ଐତିକ ବୋଲି କୁହାଯାଏ ଓ ଶ୍ରୋତବ୍ୟ ବା ପାରଲୌକିକ ଭୋଗରୁ ବୈରାଗ୍ୟ ପ୍ରାପ୍ତ ହେବ। ତେଣୁ ଯେତେବେଳେ ତୁମର ବୁଦ୍ଧି ମୋହରୂପକ ପଙ୍କକୁ ଭଲ ଭାବେ ଅତିକ୍ରମ କରିଯିବ, ସେତେବେଳେ ତୁମେ ଶ୍ରୁତ ଓ ଶ୍ରୋତବ୍ୟ ଭୋଗରୁ ବୈରାଗ୍ୟ ପ୍ରାପ୍ତ ହେବ। ଏହାର ସରଳ ଅର୍ଥଟି ହେଉଛି ଏଇଆ। ତେଣୁ ଏ ଶ୍ଲୋକଟି ବିଶେଷ ଭାବରେ ଯଦି ଆମେ ଆଉ ଟିକେ ବ୍ୟାଖ୍ୟାକୁ ଯିବା, ତେବେ କୁହାଯାଇ ଯାଇପାରେ, ଯେତେବେଳେ ଏହି ମୋହକୁ ଛାଡ଼ିଦେବ, କାରଣ ମୋହ, ସାଂସାରିକ ମୋହ ସବୁ ରହିଛି ଅନେକ, ତେଣୁ ସେଥିପାଇଁ କୁହାଗଲା ଯେତେବେଳେ ଏସବୁ ମୋହକୁ ଛାଡ଼ିଦେବ ଏବଂ ମନରେ ବୈରାଗ୍ୟର ସଞ୍ଚାର ହେବ, ସେତେବେଳେ ତୁମେ ମଧ୍ୟ ଏଇ ଅବସ୍ଥାକୁ ଚାଲି ଆସିବ। ସେତେବେଳେ ମନରେ ଉତ୍ପନ୍ନ ହେବ ଅଗାଧ ଆତ୍ମଜ୍ଞାନ। ସେଥିରେ ମନ ଆପେ ଆପେ ତୃପ୍ତ ହୋଇ ଉଠିବ, ମନର ସମସ୍ତ କଳ୍ପନା ଶାନ୍ତ ହୋଇ ଆସିବ। ଏବେ କ'ଣ ଜାଣୁଛି, ଆଗକୁ କ'ଣ ବା ଜାଣିବି, ଆଗରୁ କ'ଣ ଜାଣିଥିଲି, ସେସବୁ ଭାବନା ଆଉ ଆସିବ ନାହିଁ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ଶ୍ରୀମଦ୍ ଭଗବତ ଗୀତାର ଏଇ ଯେଉଁ ଶ୍ଲୋକଟି ସାଂଖ୍ୟ ଯୋଗର ବିଶେଷ ଭାବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସାଂଖ୍ୟ ଯୋଗରେ କୁହାଯାଇଛି ଯେ ଏ ସାଂଖ୍ୟ ଯୋଗର ଇଏ ଶ୍ଲୋକ ଦ୍ୱିତୀୟ ଅଧ୍ୟାୟ 52 ନମ୍ବର ଶ୍ଲୋକ। ଅର୍ଥାତ ଆଉ ଥରେ ଆମେ ଆବୃତ୍ତି କରିବା। ୟଦା ତେ ମୋହକଲ୍ଲୀଳಂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ତେଣୁ ବିଶେଷ ଭାବରେ ଯେତେବେଳେ ତୁମର ବୁଦ୍ଧି ମୋହରୂପକ ପଙ୍କକୁ ଭଲ ଭାବେ ଅତିକ୍ରମ କରିବ, ସେତେବେଳେ ତୁମେ ଶତ୍ରୁ ଓ ଶ୍ରୋତବ୍ୟ ଭୋଗରୁ ବୈରାଗ୍ୟ ପ୍ରାପ୍ତି ହେବ। ତେବେ ଯାହା ହେଉ, ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ଅଧିବେଶନର ଶ୍ଲୋକଟି ଆମେ ଆବୃତ୍ତି କଲେ ଏବଂ ଏହାପରେ ଆମେ ଆଜିର ସୂଚନା ସମ୍ପର୍କରେ ଆଲୋଚନା କରି ଆଗକୁ ଯିବା। ଯାହା ହେଉ, ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଭକ୍ତମାନେ ଆସି ପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରି, ଯିଏକି ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିବା ସହିତ ବିଶେଷ ଭାବରେ ମଧ୍ୟ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ପ୍ରଭୁଙ୍କର ରାତ୍ରରେ ପଦ୍ମବେଶ ଅନୁଷ୍ଠିତ ହେବ। ତେଣୁ ପଦ୍ମବେଶ ଯେହେତୁ ଅନୁଷ୍ଠିତ ହେବ, ନିଶ୍ଚିତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି, ଠାକୁରଙ୍କର ଦର୍ଶନ ଲାଭ କରିବେ ନିଶ୍ଚିତ ଭାବରେ। ତେବେ ଯାହା ହେଉ, ଆମେ କଥାକୁ ଯିବା। ଭକ୍ତ ରଘୁ ଅରକ୍ଷିତ, କାରଣ ଜଗଦାନନ୍ଦ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର। ତେବେ ଆଜିର ଯେଉଁ ସୂଚନା ରହିଛି, ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଦ୍ମବେଶ, ଆସନ୍ତାକାଲି ବସନ୍ତ ପଞ୍ଚମୀ, ରଥକାଠ ଅନୁକୂଳ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳା ଏବଂ ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆଜିର ବିଶେଷ ସୂଚନା। ଆମେ ହେଉଛନ୍ତି ଆଜି ଭକ୍ତ ଯିଏକି ରଘୁ ଅରକ୍ଷିତଙ୍କର ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା ବିଶେଷ ଭାବରେ। ତେଣୁ ମହାପ୍ରଭୁଙ୍କର ଜଗଦାନନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ଆଉ ପ୍ରଣତ ଜନର ପାଖେ ପାଖେ ରହି ସେ ତାକୁ ସକଳ ସଙ୍କଟରୁ ଉଦ୍ଧାର କରିବା ପାଇଁ କେତେ ଯେ ଅଦ୍ଭୁତ ଲୀଳା ରଚିଥାନ୍ତି, ତାହାକୁ ସାଧାରଣ ମାନବ ବୁଝିପାରିବ ନାହିଁ। ତାଙ୍କ ଶ୍ରୀଚରଣ ଆଶ୍ରୟକୁ ଯିଏ ଥରେ ଚାଲିଯାଏ ଏବଂ ଦୁଇ ଭୁଜ ଉଠାଇ ହୃଦୟର ସହ ନିଜକୁ ସମର୍ପିତ କରିଦିଏ, ତାକୁ ସେ କେବେ ନିଜ ଅଭୟ ବରଦ ବାହୁ ଛାୟାରୁ ଅନ୍ତର କରିପାରନ୍ତି ନାହିଁ। ତେବେ ହେଉଛନ୍ତି ଭଗବାନ ସଦାସର୍ବଦା ଭକ୍ତକୁ ଭଲ ପାଆନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଭକ୍ତ ସଦାସର୍ବଦା ମଧ୍ୟ କାରଣ ଭକ୍ତାଧୀନ ଭଗବାନ ବୋଲି ସେଥିପାଇଁ କୁହାଯାଏ। ବିଶେଷ ଭାବରେ ଦୁଇ ଭୁଜ ଉଠେଇ ମହାପ୍ରଭୁ ମଧ୍ୟ ତାଙ୍କୁ ଭକ୍ତକୁ ସଦାସର୍ବଦା ରକ୍ଷା କରନ୍ତି। ସେ ସର୍ବସମର୍ଥ, କିନ୍ତୁ ଏତିକି କହିବାକୁ ସମର୍ଥ, ତାଙ୍କ ଲୀଳାର ଏହା ଏକ ଅଦ୍ଭୁତ ବିଡ଼ମ୍ବନା। ଏବଂ ମହାପ୍ରଭୁଙ୍କର ବିଶେଷ ଭାବରେ ଯାହାକି ଶ୍ରୀ ଜଗନ୍ନାଥଙ୍କର କୃପାରୁ ତାଙ୍କର କୃପାକୁ କେହି ଜାଣିପାରନ୍ତି ନାହିଁ। ପ୍ରଭୁ କେବେ କେବେ ଭକ୍ତକୁ ତାର ଆତ୍ମୀୟ ସ୍ୱଜନଙ୍କ ଠାରୁ ବହୁ ଦୂରକୁ ନେଇଯାଇ ତାର ସମସ୍ତ ନାଶବାନ ଆଶ୍ରୟର ମୂଳ ଛେଦନ କରିଥାନ୍ତି ତ ଆଉ କେତେବେଳେ ସର୍ବସ୍ୱ ହରଣ କରି ତାର ଆସ୍ଥା ଓ ବିଶ୍ୱାସକୁ ନିଜ ମଙ୍ଗଳମୟ ବିଧାନ ଉପରେ ଅଟଳ ରୂପେ ସ୍ଥାପିତ କରିଦେଇଥାନ୍ତି। ଅନେକ କଥା ମହାପ୍ରଭୁ କରନ୍ତି। ତେଣୁ ବିଶେଷ ଭାବରେ ସେଇଭଳି ଗୋଟିଏ କଥା, ଆମର ରଘୁନାଥଙ୍କର ଜନ୍ମ ଥିଲା ହରିପୁର। କାରଣ ଆଜି ଆମେ ସେଇ ରଘୁ ଅରକ୍ଷିତଙ୍କର ଯେଉଁ କଥାକୁ ଆଲୋଚନା କରିବାକୁ ଯାଉଛେ, ତେବେ ରଘୁନାଥଙ୍କର ଜନ୍ମ ଥିଲା ହରିପୁର। ତାଙ୍କ ପିତା କୃଷ୍ଣଚନ୍ଦ୍ର ମହାପାତ୍ର ଥିଲେ ସେ ଅଞ୍ଚଳର ଖ୍ୟାତନାମା ଜମିଦାର। ଆଉ ଧନ ସମ୍ପତ୍ତି, ଦାସ ଦାସୀ କିଛି ଅଭାବ ମଧ୍ୟ ନଥିଲା ତାଙ୍କ ପରିବାରରେ। ଅତିଥି ଅଭ୍ୟାଗତ ଆଗମନ ଓ ସେବା ସତ୍କାର ହେତୁ ତାଙ୍କର ବାସଭବନରେ ସବୁବେଳେ ଗହଳି ଚହଳି ଲାଗି ରହୁଥିଲା। ଜମିଦାର କୃଷ୍ଣଚନ୍ଦ୍ରଙ୍କ ସହଧର୍ମିଣୀ କମଳା ଥିଲେ ତାଙ୍କର କମଳା ଦେବୀ ପରି। ତାଙ୍କର ପତିବ୍ରତା ଧର୍ମରେ ଯେତିକି ନିଷ୍ଠା, ହୃଦୟ ସେହିପରି ଉଦାର। ତେଣୁ ଭଗବାନଙ୍କ କୃପାରୁ ଭକ୍ତ ରଘୁନାଥଙ୍କ ଭଳି ସୁପୁତ୍ର ତାଙ୍କ କୋଳମଣ୍ଡନ କରିଥିଲେ। ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ଯିବା ଆସିବା ଦେଖାଯାଉଛି, 22 ପାବଚ୍ଛ, 22 ପାବଚ୍ଛରେ ଭକ୍ତମାନେ ଆସୁଛନ୍ତି। ଅନେକ ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ପ୍ରୟାସ ରଖିଛନ୍ତି, ଯାଉଛନ୍ତି। ବାଲ୍ୟକାଳରୁ ରଘୁନାଥଙ୍କ ସ୍ୱଭାବ ଥିଲା ଅତ୍ୟନ୍ତ ଶାନ୍ତ। ତାଙ୍କ ସୁଶୀଳତା, ବିନମ୍ରତା, ମଧୁର ବାଣୀ ଓ ଶିଷ୍ଟ ବ୍ୟବହାରରେ ସମସ୍ତେ ମୁଗ୍ଧ ହୋଇଯାଉଥିଲେ। ଭଗବାନଙ୍କ ପ୍ରତି ଭକ୍ତି ଭାବନା ତାଙ୍କ ବାଳ ସୁଲଭ କୋମଳ ହୃଦୟରେ ଆପେ ଆପେ ପ୍ରସ୍ଫୁଟିତ ହେଉଥିଲା। ତେଣୁ ସେ ନୀତିଦିନ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରନ୍ତି, ନିଜ ହୃଦୟର ଆବେଗ ଭରା ଉଦ୍ଗାର ଠାକୁରଙ୍କୁ ଶୁଣାନ୍ତି। ଏହିପରି ତାଙ୍କ ଜୀବନର ପ୍ରଥମ ସୋପାନ କଟିଗଲା। ତାଙ୍କୁ 17 ବର୍ଷ ବୟସ ହେବା ବେଳକୁ ପିତାମାତା ତାଙ୍କର ବିବାହ ପାଇଁ ଆୟୋଜନ କଲେ। କଳାବତୀପୁର ବାସିନ୍ଦା ଗଙ୍ଗାଧର କରଙ୍କର, ଯିଏକି ଗଙ୍ଗାଧର କରଣ ବୋଲିକି କୁହାଯାଇଛି, ତେଣୁ ସୁକନ୍ୟା ଅନ୍ନପୂର୍ଣ୍ଣାଙ୍କ ସହିତ ତାଙ୍କର ଯାହାକି ବିବାହ ଅନୁଷ୍ଠିତ ହେଲା। ତେବେ ଅନ୍ନପୂର୍ଣ୍ଣା ରୂପରେ ଯେମିତି, ଗୁଣରେ ମଧ୍ୟ ସେମିତି। ସାତ ଭାଇଙ୍କର ସେ ଏକମାତ୍ର ଭଉଣୀ। ସେ ଦୃଷ୍ଟିରୁ ଘରେ ସମସ୍ତେ ସବୁ ଅଧିକ ସ୍ନେହ କରୁଥିଲେ ତାକୁ। ବିବାହ ମଧ୍ୟ ସେ ହେଉଛନ୍ତି ସମାରୋହ ମଧ୍ୟରେ ସମ୍ପନ୍ନ ହେଲା ଏବଂ ସୁକୁମାରୀ ସୁଲକ୍ଷଣା ବୋହୂଟି ପାଇଲା ପରେ କମଳାଙ୍କର ଆନନ୍ଦ କହିଲେ ନ ସରେ। କିନ୍ତୁ ସବୁଦିନ ସମାନ ନଥାଏ। ସୁଖ ପରେ ଦୁଃଖ, ଦିନ ପରେ ରାତି ଏଇଭଳି ଭାବରେ ଆସିଥାଏ। ଅଚାନକ କେଉଁଆଡ଼ୁ ଦାରୁଣ ଦୁର୍ଭିକ୍ଷ ଅନାଟନରେ ଦିନ ମାଡ଼ି ଆସିଲା। ଲାଗେ ଲାଗେ କେତେ ବର୍ଷ ଶସ୍ୟହାନି ଘଟିବାରୁ ଲୋକେ ଉଦରର ଜ୍ୱାଳା ଶାନ୍ତ କରିବା ପାଇଁ ଗହଣା ଗାଣ୍ଠି, କଂସା ବାସନ ବିକ୍ରି କରି ବନ୍ଧକ ପକାଇ ନିଃସ୍ୱ ହୋଇଗଲେ। ଚତୁର୍ଦିଗରେ ହା ଅନ୍ନର ଚିତ୍କାର। କୃଷ୍ଣଚନ୍ଦ୍ରଙ୍କର ଦୟାଳୁ ହୃଦୟ ଲୋକମାନଙ୍କର ଏଭଳି ଦୟନୀୟତା ଦେଖି ଦ୍ରବିତ ହୋଇଗଲା ଏବଂ ସେ ବିଶେଷ ଭାବରେ ହେଉଛନ୍ତି କ'ଣ କରିବେ, ବଡ଼ ଦୟନୀୟ ଅବସ୍ଥା। ସେ ଲଗାଣ କରିଥିବା ଧନରାଶିକୁ ଆଦାୟ ନକରି ଛାଡ଼ କରିଦେଲେ ଏବଂ ନିଜ ପାଖରେ ଯାହା କିଛି ଧନ ଥିଲା ସେଥିରେ ବିଶେଷ ଭାବରେ ହେଉଛନ୍ତି ତାଙ୍କୁ ମଧ୍ୟ ଦରିଦ୍ର ଓ ଦୁଃଖୀମାନଙ୍କ ମଧ୍ୟରେ ବାଣ୍ଟିବାକୁ ଲାଗିଲେ। କ୍ରମେ କ୍ରମେ ତାଙ୍କର ଗଚ୍ଛିତ ଧନ ଶୂନ୍ୟ ହେବାକୁ ବସିଲା। ବିଶେଷ ଭାବରେ ଆମେ ତା ଭିତରେ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଖୁଛେ, ଯାହାକି ଇଏ ହେଉଛି ଅପୂର୍ବ ସେଇ ଲୀଳା, ଯେଉଁ ଲୀଳା ମହାପ୍ରଭୁଙ୍କର ଯିଏକି ଅରୁଣ ସ୍ତମ୍ଭ ପାଖରୁ ଅନେକ ଭକ୍ତମାନେ ଦର୍ଶନ କରି ଚାଲୁଛନ୍ତି ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ। କିଏ ଯାଉଛନ୍ତି ତ କିଏ ସେଠି ଟିକେ ମହାପ୍ରଭୁଙ୍କ ସ୍ତୁତି ବି କରୁଛନ୍ତି। ଆମେ ଭକ୍ତ ରଘୁ ଅରକ୍ଷିତଙ୍କର କଥା ଆଲୋଚନା କରୁଛେ। ତେବେ ମଣିଷ ସ୍ୱଚ୍ଛଳ ଅବସ୍ଥାରେ ଏପରି ମର୍ଯ୍ୟାଦାରେ ଚଳିଥାଏ ଯେ ସଙ୍କଟ ସମୟରେ ମଧ୍ୟ ତାହା ସହଜରେ ଛାଡ଼ିପାରେ ନାହିଁ। ତେଣୁ ବିଶେଷ ଭାବରେ ଏହି କାରଣରୁ ଅନ୍ୟକୁ ଋଣ ଦେଉଥିବା କୃଷ୍ଣ ମହାପାତ୍ର ଆଜି ସ୍ୱୟଂ ଋଣୀ ହୋଇଗଲେ। କାଳକ୍ରମେ ଋଣ ପରିଶୋଧ ଚିନ୍ତା ସାଙ୍ଗକୁ ରୋଗ ଆକ୍ରମଣ ବି କଲା କୃଷ୍ଣଚନ୍ଦ୍ର ଏବଂ ସେ ହେଲେ ମୃତ୍ୟୁ ଶଯ୍ୟାଶାୟୀ। ମରଣ ଶଯ୍ୟାରେ ସେ ରଘୁନାଥଙ୍କୁ ଡାକି କହିଲେ, ବାବୁରେ, ମୋର ଶେଷ ସମୟ ଆସିଲା। ଦୁଃଖର କଥା, ମୁଁ ବାପ ହୋଇ ଆଜି ତୋ ମୁଣ୍ଡରେ ଋଣର ଏକ ବିରାଟ ବୋଝ ଲଦି ଦେଇ ଯାଉଛି। ଗୋଟିଏ କଥା ମନେ ରଖିବୁ, ମୁଁ ଆଣିଥିବା ଋଣ ସବୁକୁ ଯଥାସାଧ୍ୟ ସୁଝି ଦେବାକୁ ଚେଷ୍ଟା କରିବୁ। କାହାରିକୁ ଠକି ଦେବାକୁ ମନରେ ବିଚାର ମଧ୍ୟ କରିବୁ ନାହିଁ। ଏତିକି କହି କୃଷ୍ଣଚନ୍ଦ୍ର ସବୁଦିନ ପାଇଁ ଚାଲିଗଲେ। ପତିପ୍ରାଣା କମଳା ମଧ୍ୟ ପୁତ୍ରକୁ ଆଶ୍ୱାସନା ଦେଇ ସ୍ୱାମୀଙ୍କ ଚିତାରେ ତାଙ୍କର ସହଗମନ କଲେ। ଏକା ସଙ୍ଗେ ପିତାମାତାଙ୍କ ବିୟୋଗ ପରେ ରଘୁନାଥଙ୍କ ମୁଣ୍ଡରେ ବଡ଼ ଦାରୁଣ ବଜ୍ରପାତ ହେଲା। ତଥାପି ଭଗବାନଙ୍କ ବିଧାନକୁ ସମ୍ମାନ ଜଣାଇ ଦୁଃଖ କଷ୍ଟରେ କାଳାତିପାତ କଲେ। ଅନ୍ନପୂର୍ଣ୍ଣା ଯେତେବେଳେ ବାପଘରେ ଥାଏ, କାରଣ ବାଧ୍ୟ ହୋଇ ସେ ବାପଘରରେ ସେତେବେଳକୁ ଆସିଥାଏ। ସେ କାଳରେ ଏହା ଏକ ସାଧାରଣ ପ୍ରଥା ବି ଥିଲା। ସେ ବିବାହ ପରେ କନ୍ୟା ଘରଯୋଗ୍ୟ ହେବା ପର୍ଯ୍ୟନ୍ତ ବାପଘରେ ରହୁଥିଲା, କାରଣ ପୂର୍ବ କାଳରେ ସବୁ ବାଲ୍ୟ ବିବାହ ପ୍ରଥା ଥିଲା, ଆପଣମାନେ ଜାଣନ୍ତି ଯେ। ତେଣୁ ବିବାହ କରିକି ପୁଣି କନ୍ୟା ମଧ୍ୟ ତାଙ୍କ ଘରେ ରହେ। ତା ଛଡ଼ା ଅନ୍ନପୂର୍ଣ୍ଣା ବଡ଼ ଘରର ଝିଅ, ସାତ ଭାଇଙ୍କର ଗୋଟିଏ ମାତ୍ର ଭଉଣୀ। ତେଣୁ ସମସ୍ତେ ତାକୁ ସ୍ନେହ ଶ୍ରଦ୍ଧା ବି କରୁଥିଲେ। ବାପା ଭାଇଙ୍କ ପାଖରେ ପ୍ରଚୁର ଧନ ଥିଲା, କିନ୍ତୁ ସେମାନେ ଥିଲେ ହୃଦୟହୀନ ଓ କୃପଣ। ସାଧାରଣତଃ ଧନୀ ଲୋକଙ୍କ ହୃଦୟ କଠୋର ହୋଇଥାଏ। ସେମାନେ ଅନ୍ୟର ଦୁଃଖକୁ ବୁଝିପାରନ୍ତି ନାହିଁ। ତେଣୁ ଯଦି ବା କେହି କେହି ବୁଝନ୍ତି, ଆଉ କେହି କେହି ମଧ୍ୟ ବୁଝିପାରନ୍ତି ନାହିଁ। ଦିନ ରାତି ଭୋଗ ବିଳାସରେ ବୁଡ଼ି ରହନ୍ତି, କିନ୍ତୁ ଅନ୍ୟର ଦୁଃଖ ଦେଖି ଦେଖି ଆଖି ବୁଜି ପକାନ୍ତି। ସେମାନଙ୍କର ଧନ ଉପଯୁକ୍ତ ସମୟରେ କାମରେ ଲାଗିପାରେ ନାହିଁ। ସେମାନେ କେବଳ ମହୁମାଛି ପରି ଧନ ସଂଗ୍ରହ କରିବାରେ ହିଁ ବ୍ୟସ୍ତ ଥାନ୍ତି। ତେଣୁ ଏହିପରି କି ନିଜ ପୁଅ ଝିଅଙ୍କ ଠାରୁ ମଧ୍ୟ ଧନ ଲୁଚାଇ ରଖନ୍ତି, ଯେଉଁମାନେ ଭବିଷ୍ୟତରେ ବିନା ଚେଷ୍ଟାରେ ମଧ୍ୟ ସଞ୍ଚିତ ଧନର ଯିଏକି ଉତ୍ତରାଧିକାରୀ ହେବେ। ତେଣୁ ଏଇଭଳି ଭାବରେ ଚାଲିଥାଏ। ତେଣୁ ଗଙ୍ଗାଧର ମଧ୍ୟ ଟିକେ ଆଉ ସାହାଯ୍ୟ କଲେ ନାହିଁ। ରଘୁନାଥ ମଧ୍ୟ ଶ୍ୱଶୁରଙ୍କୁ ସାହାଯ୍ୟ ମାଗିନାହାନ୍ତି। ଏଇଭଳି ଅବସ୍ଥାରେ ନିୟତିର ଯାହାକି ଯାହା ବ୍ୟବସ୍ଥା, ତାକୁ ଅତିକ୍ରମ କରିଯିବାକୁ ତ ନିଶ୍ଚିତ ପଡ଼ିବ। ତେଣୁ ବିଶେଷ ଭାବରେ ନିୟତିକୁ ସମ୍ମାନ ଦେଇ ହେଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ରଘୁନାଥ କ'ଣ କରିବେ ବଡ଼ ହେଉଛନ୍ତି ଅସୁବିଧାରେ ପଡ଼ିଲେ। ଶ୍ୱଶୁରଙ୍କୁ ସାହାଯ୍ୟ ମାଗିଲେ ନାହିଁ, ଘରେ ଯାହା କିଛି ଥିଲା ସବୁ ବିକ୍ରି କରି କରଜ ସୁଝିଦେଲେ। ଯୌତୁକ ରୂପେ ଶ୍ୱଶୁର ଘରୁ ମିଳିଥିବା ଧନରେ ଦେବ ସେବାରେ ନିୟମିତ ବ୍ୟବସ୍ଥା କରି ନିଜ ଭାଗ୍ୟକୁ ଆଦରି ନେବା ପାଇଁ ଘରୁ ବାହାରି ପଡ଼ିଲେ। ଏଇଭଳି ଅବସ୍ଥା ହେଇଗଲା। ନିୟତିର ଦୁର୍ଲଙ୍ଘ୍ୟ ରେଖାକୁ ଅତିକ୍ରମ କରିଯିବାକୁ କାହାର ବା ସାମର୍ଥ୍ୟ ଅଛି? ତାହାର ନିୟତ ବିଧାନକୁ ମଥାପାତି ଅଙ୍ଗୀକାର କରିବାକୁ ସମସ୍ତେ ବାଧ୍ୟ। କିନ୍ତୁ ସେହି ବିଧାନକୁ ବଦଳାଇ ନ ପାରିଲେ ମଧ୍ୟ ମଣିଷ ତାହାକୁ ଯଦି ଠିକ୍ ରୂପେ ସଦୁପଯୋଗ କରିବ, ତେବେ ଅଙ୍ଗାର ଗର୍ଭରୁ ହୀରା ଜନ୍ମିବା ପରି ଘୋର ଦୁର୍ଦିନର ଅନ୍ଧକାର ମଧ୍ୟରୁ ଉଜ୍ଜ୍ୱଳ ଚରିତ୍ର ହୋଇ ବାହାରି ଆସି ଜଗତକୁ ଉଦ୍ଭାସିତ କରିପାରିବ ଦିବ୍ୟାଲୋକ ପ୍ରଭାବରେ। ଦୁଃଖୀ ହିଁ ମଣିଷକୁ ଦେଦୀପ୍ୟମାନ ପ୍ରତିଭା ଦେଇ ଗଢ଼େ। ସୁବର୍ଣ୍ଣକୁ ବିଶୁଦ୍ଧ ଓ ପରିଷ୍କୃତ କରିବା ପାଇଁ ବଣିଆକୁ ନିଆଁରେ ପୋଡ଼େ। କାରଣ ବଣିଆ ଯେତେବେଳେ ନିଆଁରେ ପୋଡ଼େ, ହାତୁଡ଼ିରେ ପିଟେ ଓ ଉହାରେ ଘଷେ, କିନ୍ତୁ ଏହିସବୁ ପ୍ରକ୍ରିୟା ଦ୍ୱାରା ସୁନାର ମହତ୍ତ୍ୱ ହ୍ରାସ ପାଏ ନାହିଁ, ବରଂ ତା'ର ସୁସୁପ୍ତ କାନ୍ତି ପ୍ରକାଶିତ ହୁଏ। ଠିକ୍ ସେଇଭଳି ଭାବରେ ଯାହାକି ରଘୁ ଅରକ୍ଷିତଙ୍କର ସେଇଭଳି ଗୋଟିଏ କଷାଘାତ ସମୟ ପଳେଇ ଆସିଛି। ତେଣୁ ବିଶେଷତଃ ଏକନିଷ୍ଠ ଭଗବତ ବିଶ୍ୱାସରେ ରସାୟନିତ ବ୍ୟକ୍ତି ସିଏ ଦୁଃଖରେ ଭାଙ୍ଗି ପଡ଼ି ପତନର ପଥକୁ ଆଦରି ନିଏ ନାହିଁ କି ପ୍ରତିକାର ପାଇଁ କୌଣସି ବ୍ୟକ୍ତି ବା ବସ୍ତୁର ଆଶ୍ରୟ ସେ ଲୋକ ନିଅନ୍ତି ନାହିଁ, କାରଣ ମାନ ଅଭିମାନ ମଧ୍ୟ ଥାଏ। ସେ ଆଶ୍ରୟ ନିଏ କେବଳ ପ୍ରଭୁଙ୍କର, ତାଙ୍କରି ଠାରେ ତା'ର ଅନନ୍ୟତା ଦୃଢ଼ ହୁଏ। ତେଣୁ ତାପରେ ପ୍ରଭୁ ତାର ସାନ୍ନିଧ୍ୟ ବା ସାଧ୍ୟ ଜୀବନ ମରଣ ଯୋଗକ୍ଷେମର ଭାର ସ୍ୱୟଂ ନିଜେ ବହନ କରନ୍ତି। ଏଇ କଥା ମଧ୍ୟ ଭକ୍ତ ଜାଣିଥାଏ। ତେଣୁ ଜମିଦାର ପୁଅ ଆଜି ଦାଣ୍ଡରେ ଭିକାରୀ, ଯିଏ ଦିନେ ଦୁଃଖ କ'ଣ ବୋଲି ଜାଣିନଥିଲା, ଆଜି ସେ ଉଦର କଟାଳ ସହି ନପାରି ଗାଁ ଗାଁ ବୁଲି ଭିକ୍ଷା ମାଗିଲେ। ଦିନେ ଗୋଟିଏ ଗଛ ମୂଳେ ରାତିରେ ବିଶ୍ରାମ କରିବା ବେଳେ ରଘୁନାଥ ଭାବିଲେ, କେବଳ ପେଟ ଚାଖଣ୍ଡକ ପାଇଁ ଏମିତି ଭିକ୍ଷା ମାଗି କାଳାତିପାତ କରି ଲାଭ କ'ଣ? ପଶୁପକ୍ଷୀ କ'ଣ ଏହାଠାରୁ କରୁନାହାନ୍ତି କି? ଶ୍ରୀକ୍ଷେତ୍ର ଯାଇ ଭଗବାନଙ୍କ ନାମ ଗାଇ ଗାଇ ଜୀବନ ବିତାଇବା ବରଂ ଭଲ ହେବ। ଏଇ କଥା ଭାବି ବିଶେଷ ଭାବରେ ସେ ଚିନ୍ତା କଲେ ଯେ ସେ ଯେମିତି ରଖିବେ ସେମିତି ପଛେ ରହିବି, ଆନନ୍ଦ ବଜାରରୁ ଜଗନ୍ନାଥଙ୍କ କୈବଲ୍ୟ କଣିକେ ସାଉଁଟି ଖାଇ ଜୀବନ କଟାଇ ଦେବି, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ମୋତେ ମିଳିଯିବ। ଏଥିପାଇଁ ଏଇଭଳି ଚିନ୍ତା କରି ସେ ପରଦିନ ସକାଳୁ ସିଧା ଚାଲିଲେ ନୀଳାଚଳ। ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଚାହିଁଦେବା ମାତ୍ରେ ଅନ୍ତରର କୋହକୁ ସେ ଆଉ ସମ୍ଭାଳି ପାରିଲେ ନାହିଁ। ଆନନ୍ଦାଶ୍ରୁ ଧାର ଧାର ହୋଇ ବହି ଚାଲିଲା ନେତ୍ର ଯୁଗଳରୁ। ସେ ଧନ୍ୟ ହୋଇଗଲେ, ସତେ ଯେପରି ନିରାଶ୍ରୟକୁ ଆଶ୍ରୟ ମିଳିଗଲା। ପ୍ରଭୁଙ୍କ ଆଗରେ ହାତ ଯୋଡ଼ି ଠିଆ ହୋଇ ନିରବଚ୍ଛିନ୍ନ ଅଶ୍ରୁଧାରା ମାଧ୍ୟମରେ ସେ କହି ଚାଲିଲେ ନିଜ ନିରାଶ୍ରୟ ଜୀବନର ଦୁଃଖଦ ଅନୁଭୂତି। ପ୍ରଭୁ ତ ଅନ୍ତର୍ଯାମୀ, ତାଙ୍କୁ କ'ଣ ଭକ୍ତ ଅନ୍ତର ହୃଦୟରେ ବେଦନା ଜଣା ନାହିଁ? ସେ ତ ଜାଣି ଜାଣି ତାକୁ ଜଞ୍ଜାଳମୟ ଜୀବନରୁ ମୁକ୍ତ କରି ଟାଣି ଆଣିଛନ୍ତି ନିଜ ପାଖକୁ। କେବଳ ଆପଣଙ୍କର ଆପଣାର କରିନେବା ପାଇଁ ଭଗବାନ ଚାହାନ୍ତି ସେ ଦାରିଦ୍ର୍ୟର ରୌଦ୍ରତାପ ସହନ କରି ପଦ୍ମ ସଦୃଶ ବିକଶିତ ହେଉ, ତା ଭକ୍ତି ଭାବରେ ପ୍ରଭାବରେ ଜଗତ ଚମତ୍କୃତ ହେଉ। କିନ୍ତୁ ଭକ୍ତ ତ ସାଧାରଣ ମାନବ, ଏତେ ଦିନରେ ଆଜି ଅନାଥର ନାଥଙ୍କୁ ସାକ୍ଷାତ ସମ୍ମୁଖରେ ପାଇଛି। ତାଙ୍କ ଆଗରେ ସେ ନିଜର ଗୁହାରି ନ ଶୁଣାଇ ହୃଦୟ ମଧ୍ୟରେ କ'ଣ ଚାପି ରଖିପାରିବ? ତେଣୁ ତାଙ୍କ କୋହ ଉଦ୍ବେଳିତ ହୃଦୟରୁ ବାହାରି ପଡ଼ିଲା, ସେ ଦୀନବନ୍ଧୁ, ହେ ଆର୍ତ୍ତତ୍ରାଣ, ପିତାମାତାଙ୍କୁ ହରାଇବା ଦିନଠାରୁ ମୁଁ ଅନାଥ ହୋଇଯାଇଛି। ଏତେ ବଡ଼ ଦୁନିଆରେ କେବଳ ତୁମ ବ୍ୟତୀତ ମୋର ଆଉ କେହି ସାହା ଭରସା ନାହିଁ। ମନ କହୁଛି ତୁମରି ଚରଣ ଯୁଗଳ ଆଶ୍ରୟରେ ଏଇଠି ପଡ଼ି ରହନ୍ତି, କିନ୍ତୁ ମୋ କହିବାରେ କ'ଣ ହେବ ପ୍ରଭୁ? ତୁମର ଇଚ୍ଛା ନଥିଲେ ବା କିଛି ହେଇପାରିବ ନାହିଁ। ତେଣୁ ଏଇଭଳି ଭାବରେ ସେ ରହିଛି। ଭକ୍ତ ଅମାୟିକ ହୃଦୟକୁ ନିର୍ଗତ ଆକୁଳ ନିବେଦନର ସ୍ୱର ଯେତେ କ୍ଷୀଣ ହେଲେ ମଧ୍ୟ ତା ତତ୍କ୍ଷଣାତ ଭଗବାନଙ୍କ କାନରେ ପଡ଼ିଯାଏ। ଭଗବାନଙ୍କ କାନ ତ ସବୁଠି ବିଦ୍ୟମାନ। ଗୀତାରେ କୁହାଯାଇଛି ସର୍ବତ ଶ୍ରୁତିମଲ୍ଲୋକେ, କାରଣ ଭଗବାନଙ୍କର କାନ ସବୁ ଜାଗାରେ ଅଛି। ଭକ୍ତ ଯେଉଁଠି ଡାକେ ସେଇଠାରେ ମଧ୍ୟ ତାଙ୍କର କାନ ଅଛି। ତେଣୁ ଭଗବାନ ଭକ୍ତକୁ ଆଶ୍ୱାସନା ଦେବା ପାଇଁ ସାମାନ୍ୟ ଚମତ୍କାରିତା ଦେଖାଇଦେଲେ। ରଘୁନାଥଙ୍କୁ ଲାଗିଲା ଭଗବାନ ସତେ ଯେପରି ଅଭୟ ବରଦ ହସ୍ତ ଉଠାଇ କହୁଛନ୍ତି, ରଘୁ, ତୁ ମୋର ଅତି ଆପଣାର ଭକ୍ତଙ୍କର ରକ୍ଷକ। ମୁଁ ଥାଉ ଥାଉ ତୁ ଅରକ୍ଷିତ ହେବୁ କିପରି? ଏଠି ତୁ ନିର୍ଭୟରେ ମୋର ମହାପ୍ରସାଦ ସେବନ କରି ବିଚରଣ କର। ପ୍ରଭୁଙ୍କ ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରି ରଘୁନାଥ ଶ୍ରୀକ୍ଷେତ୍ରରେ ରହିଲେ। ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରି ଏବଂ ଯେଉଁଠି ଯାହା କିଛି ମହାପ୍ରସାଦ ମିଳିଯାଏ ତାହାକୁ ସେବନ କରି ସେ ମହା ଆନନ୍ଦରେ ପ୍ରଭୁ ଭକ୍ତିରେ ମଗ୍ନ ରହିଲେ। ବିଶେଷ ଭାବରେ ଗୃହବନ୍ଧନରେ ମମତା ଡୋରି ତ ଆଉ କିଛି ନଥିଲା। ସେ ବାରମ୍ବାର ପଛକୁ ଟାଣିବ, ସବୁ କିଛି ଚାଲିଯାଇଛି। ତେଣୁ ଭଗବାନଙ୍କ କୃପାରୁ ତାଙ୍କର ମନ ପ୍ରଭୁ ପ୍ରେମରେ ଏତେ ନିମଗ୍ନ ରହିଲା ଯେ ସେ ସବୁ ପରିସ୍ଥିତି, ଘରଦ୍ୱାର କଥା ସମ୍ପୂର୍ଣ୍ଣ ଭୁଲିଗଲେ। ଏପରିକି ପିତ୍ରାଳୟରେ ରହୁଥିବା ତାଙ୍କର ସୁକୁମାରୀ ପତ୍ନୀ ଅନ୍ନପୂର୍ଣ୍ଣା ସଦ୍ୟ ପ୍ରସ୍ଫୁଟିତ ପଦ୍ମତୁଲ ମୁଖ୍ୟମଣ୍ଡଳର ଛବି ମଧ୍ୟ ତାଙ୍କ ମାନସପଟରୁ ଲିଭିଗଲା। କିଛି ଦିନ ପରେ ରଘୁନାଥଙ୍କ ଭିକ୍ଷାବୃତ୍ତି ଦାରିଦ୍ର୍ୟ ଅବସ୍ଥାର ଖବର ପଡ଼ିଲା ଶ୍ୱଶୁରଙ୍କ କାନରେ। ଏଭଳି ଗରିବ ଭିକାରୀକୁ ଜ୍ୱାଇଁ ବୋଲି କହିବାକୁ ତାଙ୍କ ମନ ସ୍ୱୀକୃତି ଦେଲା ନାହିଁ। ରଘୁନାଥଙ୍କୁ ସେ ନିଜ ଆତ୍ମସମ୍ମାନର କଳଙ୍କ ମନେକରି ମନ ଇଚ୍ଛା ଗାଳି ଦେଲେ ଏବଂ ପୁଅମାନଙ୍କୁ ଡାକି ବିବାହିତ ଅନ୍ନପୂର୍ଣ୍ଣାକୁ ଅନ୍ୟତ୍ର ବିବାହ କରିବାକୁ ସ୍ଥିର କଲେ। ତେଣୁ ଯେତେବେଳେ ଅନ୍ୟତ୍ର ସ୍ଥିର କରିଛନ୍ତି, ବାପ ଯେମିତି ପୁଅମାନେ ମଧ୍ୟ ସେମିତି। ସେମାନଙ୍କର ବିବେକ ରୂପୀ ସୂର୍ଯ୍ୟକୁ ବୃଥା ଆତ୍ମସମ୍ମାନ ଓ ଧନ ଗର୍ବ ରାହୁ ପରି ଆଚ୍ଛାଦିତ କରିଦେଲା। ବାସ୍ତବରେ ଧନବତ୍ତାର ଅହଙ୍କାର ବ୍ୟକ୍ତିର ହିତାହିତ ଜ୍ଞାନ ନଷ୍ଟ କରିଦିଏ। ସେ ଧର୍ମକର୍ମକୁ ନ ଦେଖି ମନ ଇଚ୍ଛା କାର୍ଯ୍ୟ କରିଥାଏ। ଅନ୍ନପୂର୍ଣ୍ଣାର ବାପା ମା ଭାଇମାନଙ୍କ ହୃଦୟରେ ସ୍ନେହର ଛଦ୍ମବେଶ ଧରି କେବଳ ଘୋର ପାପ ଆସି ବସା କଲା। ସେମାନେ ବିବାହିତ କନ୍ୟାର ସତୀତ୍ୱ ରକ୍ଷା ଓ ନିଜର କନ୍ୟାଦାନ ସଂକଳ୍ପ ପ୍ରତି ଦୃଷ୍ଟି ନ ଦେଇ ଅନ୍ନପୂର୍ଣ୍ଣାର ଦ୍ୱିତୀୟ ବିବାହ ପାଇଁ ମନସ୍ଥ କଲେ। କେହି ବି ଅନ୍ନପୂର୍ଣ୍ଣାର ପୁନର୍ବିବାହ ପ୍ରସ୍ତାବରେ ବିରୋଧ କଲେ ନାହିଁ। ବରପାତ୍ର ଖୋଜା ଚାଲିଲା। ଶେଷରେ ରାଜ୍ୟରେ ମନ୍ତ୍ରୀ ବାସୁଦେବ ମହାପାତ୍ରଙ୍କ ପୁତ୍ର ସଙ୍ଗେ ବିବାହ ସ୍ଥିର ହୋଇଗଲା। ଗଙ୍ଗାଧର ଯେମିତି ହୃଦୟ ଶୂନ୍ୟ ଓ ନିଷ୍ଠୁର, ବାସୁ ମହାପାତ୍ର ମଧ୍ୟ ତଦ୍ରୂପ ଧନଲୋଭୀ, ସେ ଅନ୍ୟାୟୀ। ତେଣୁ ସେଥିପାଇଁ ଦୁହିଁଙ୍କର ଯତି ପଡ଼ିଗଲା। ବାସୁ ମହାପାତ୍ର ଧନ ଲୋଭରେ ବିବାହିତ କନ୍ୟାକୁ ମଧ୍ୟ ବୋହୂ କରି ନେବାକୁ କୁଣ୍ଠାବୋଧ କଲେ ନାହିଁ। ଫାଲ୍ଗୁନ ଶୁକ୍ଳପକ୍ଷ ପଞ୍ଚମୀ, ଯାହାକି ବିବାହ ଦିନ ସ୍ଥିର ହୋଇଥାଏ। ଅନ୍ନପୂର୍ଣ୍ଣା ଏବେ ତ ଆଉ ଅବୋଧ ବାଳିକା ହୋଇନାହିଁ। ବାପା ଭାଇଙ୍କର ଏପରି ନିର୍ଣ୍ଣୟ ଶୁଣିବା ପରେ ତାର ହୃଦୟରେ ସତେ ଯେପରି ଅକସ୍ମାତ ଏକ ଛୁରିକା ଭେଦ କରି ଚାଲିଗଲା। ବିଚାରୀ ଅବଳା କ'ଣ କରିବ କିଛି ଭାବି ପାରିଲାନି। ଚିତ୍ତ ତାର ବ୍ୟାକୁଳ ହୋଇ ଉଠିଲା। ମନେ ମନେ ଭଗବାନଙ୍କୁ ଆକୁଳ ନିବେଦନ କଲା, ହେ ଭଗବାନ, ଏସବୁ କ'ଣ ଘଟିଯାଉଛି? ପ୍ରଭୁ ମୋର ପ୍ରାଣନାଥ ଥାଉ ଥାଉ ମୁଁ ଅନ୍ୟ ଜଣଙ୍କୁ ପୁଣି କିପରି ବିବାହ କରିବି? ମୋର ଏ ଦେହ ପ୍ରାଣ ଜଣକୁ ସମର୍ପିତ ହୋଇସାରିଛି, ପୁଣି ଅନ୍ୟକୁ ପାଣିଗ୍ରହଣ କିପରି ହେବ? ମୋତେ କ'ଣ ତୁମେ ଦୋଚାରୁଣୀ କରେଇବ ପ୍ରଭୁ? ହେ ପ୍ରଭୁ, ତୁମେ ବିପତ୍ତି ସମୟରେ ଗଜରାଜକୁ ଉଦ୍ଧାର କରିଥିଲ, ଦ୍ରୌପଦୀର ମହତ୍ଵ ରକ୍ଷା କଲ, ମୋତେ କ'ଣ ଇଏ ବିପଦରୁ ରକ୍ଷା କରିବ ନାହିଁ? ଦେବାଧି ଦେବରାଜ ଅନ୍ତର୍ଯାମୀ, ମୁଁ ଅଧିକ ବା ତୁମକୁ କହିବି କ'ଣ? ମୋର ସତୀତ୍ୱ ରକ୍ଷା କର ପ୍ରଭୁ। ଏଇ କଥା ହେଉଛନ୍ତି କହି ଏ ପ୍ରାଣ ନହେଲେ ବିସର୍ଜନ କରିଦେବି, ଏଇ କଥା ଅନ୍ନପୂର୍ଣ୍ଣା ଚିନ୍ତା କରୁଥାନ୍ତି। ବିଶେଷ ଭାବରେ ଆପଣମାନେ ଦେଖିବେ, ଆମର ଆଉ ଗୋଟିଏ ସୂଚନା, ଆସନ୍ତାକାଲି ସିଂହଦ୍ୱାରରୁ ସିଧା ପ୍ରସାରଣ ଦେଖିପାରିବେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ପ୍ରତିମାଙ୍କର ଯାତ୍ରା। କାରଣ ଯାହାକି ପ୍ରଭୁଙ୍କର ମଧ୍ୟ ବେଣ୍ଟ ଶିକାର ନୀତି ରହିଛି। ଆସନ୍ତାକାଲି ମଧ୍ୟ କାଠ ଅନୁକୂଳ ବସନ୍ତ ପଞ୍ଚମୀ ଯେହେତୁ ରଥକାଠ ଅନୁକୂଳ ଅଛି, ଏସବୁ ବିଧିବିଧାନ ମଧ୍ୟ ରହିଛି। ଅନ୍ନପୂର୍ଣ୍ଣା ଏକାନ୍ତରେ ବସି ଲୁଚି ଲୁଚି ଅଶ୍ରୁ ଝରାଉଥାଏ। ଏପରି ଦିନ ରାତି ଠାକୁରଙ୍କୁ ପ୍ରାର୍ଥନା କଲା। ଚିନ୍ତାରେ ତାକୁ ଅନ୍ନଜଳ ମଧ୍ୟ ରୁଚୁନଥାଏ, ହସ ଖୁସି ସୁହାଉନଥାଏ। ରାତିରେ ଆଖିକୁ ନିଦ ନାହିଁ। କେତେ ଦିନ ବିତିଲା ପରେ ଗୋଟିଏ ଦାସୀ ଥିଲା। ଦାସୀ କୋଳରେ ଅନ୍ନପୂର୍ଣ୍ଣା ପିଲାଟି ବେଳୁ ଲାଳିତ ପାଳିତ ହୋଇଥିଲା। ଦିନେ ଅନ୍ନପୂର୍ଣ୍ଣା ଅତିଶୟ କର୍ମ ବେଦନାକୁ ହୃଦୟରେ ଲୁଚାଇ ରଖି ନପାରି ତା ଆଗରେ ନିଜ ମନ କଥା ପ୍ରକାଶ କରି କହିଲା, ତୁମେ ମୋର ମା ସମାନ, ମୋ ଦୁଃଖରେ ନିରାକରଣ ପାଇଁ ମୋତେ ଟିକେ ସାହାଯ୍ୟ କର। ମୋ ସ୍ୱାମୀ ନୀଳାଚଳରେ ରହୁଛନ୍ତି। ଏଠାରୁ କେହି ଯଦି ପୁରୀ ଯାଉଥାଏ ମୋତେ ଜଣେଇଲେ ମୁଁ ତାଙ୍କ ହାତରେ ସ୍ୱାମୀଙ୍କ ପାଖକୁ ପତ୍ରଟିଏ ଦିଅନ୍ତି। ମୋର ଆଶା ସେ ପତ୍ର ପାଇ ନିଶ୍ଚୟ ଆସି ମୋତେ ନେଇଯିବେ। ଏଇ କଥାକୁ ଚିନ୍ତା କରି ଅନ୍ନପୂର୍ଣ୍ଣା ଦିନେ କିଛି ଲୋକ ପୁରୀ ଯିବାକୁ ପ୍ରସ୍ତୁତ ହେଉଥିବାର ଜାଣି ଦାସୀ ଏ ଖବରଟି ଅନ୍ନପୂର୍ଣ୍ଣାକୁ ଜଣେଇଲା। ଅନ୍ନପୂର୍ଣ୍ଣା ସକଳ ବୃତ୍ତାନ୍ତ ଯେତେବେଳେ ଜଣେଇ ଲେଖିଲା, ପ୍ରାଣନାଥ, ଯଦି ତୁମର ଇଏ ଚରଣ ସେବିକା ଉପରେ ଦୟା ଥାଏ ତେବେ ଯେତେ ଶୀଘ୍ର ଆସି ମୋତେ ଏଠାରୁ ନେଇଯାଅ।
ତୁମର ଇଏ ଦୁରବସ୍ଥା ଦେଖି ଏଠାରେ ସମସ୍ତେ ମୋତେ ମନ୍ତ୍ରୀ ପୁଅକୁ ବାହାର କରିଦେବେ ବୋଲି ସ୍ଥିର କରିଛନ୍ତି। ଆସନ୍ତା ଫାଲ୍ଗୁନ ଶୁକ୍ଳପକ୍ଷ ପଞ୍ଚମୀ ବିବାହ କାର୍ଯ୍ୟ ସ୍ଥିର ହୋଇଛି। ତୁମେ ଆସିବ କି ନ ଆସିବ ତୁମେ ଜାଣ, କିନ୍ତୁ ତୁମ ଅପେକ୍ଷାରେ ମୁଁ ଏଠି ଦିନ ଗଣୁଛି। ମୋ କଣ୍ଠ ପୂରିବା ପୂର୍ବରୁ ଯଦି ମୋତେ ଦର୍ଶନ ନ ଦେବ, ତେବେ ତୁମ ନାମରେ ମୁଁ ଆତ୍ମହତ୍ୟା କରିବି। ଏଇଭଳି ଲେଖି ସେ ପତ୍ରଟି ଦାସୀ ହାତରେ ଦେଇ କହିଲା, ଏ ପତ୍ରଟି ଲୋକମାନଙ୍କୁ ଦେଇ କହିବ, ପତ୍ରଟି ଯେପରି ହେଲେ ବି ସେମାନେ ମୋ ସ୍ୱାମୀଙ୍କ ପାଖରେ ପହଞ୍ଚାଇ ଦେବେ। ଏଥିପାଇଁ ମୁଁ ସେମାନଙ୍କର ନିକଟରେ ଜନ୍ମ ଜନ୍ମାନ୍ତର ଋଣୀ ରହିବି। ଲୋକମାନେ ଅନ୍ନପୂର୍ଣ୍ଣାର ଦୁଃଖ ପ୍ରତି ସମବେଦନା ଜଣାଇଲେ ଏବଂ ପତ୍ରଟି ନେଇ ପୁରୀ ଅଭିମୁଖେ ଯାତ୍ରା କଲେ। ମାଘ ଶେଷ ଆଡ଼କୁ ସେମାନେ ପୁରୀରେ ପହଞ୍ଚିଲେ। କିଛି ଦିନ ପର୍ଯ୍ୟନ୍ତ ରଘୁର କିଛି ଠିକଣା ମିଳିଲା ନାହିଁ। ଦିନେ ହଠାତ୍ ସିଂହଦ୍ୱାର ପାଖରେ ଦେଖା ମିଳିଯିବାରୁ ସେମାନେ ପତ୍ରଟି ତାକୁ ଦେଇଦେଲେ। ପତ୍ରଟି ପଢ଼ିବା ମାତ୍ରେ ରଘୁର ଚିତ୍ତ ବ୍ୟାକୁଳ ହୋଇ ଉଠିଲା। ସ୍ତ୍ରୀ ପ୍ରତି ଆସକ୍ତି ଓ ସେ ତାଙ୍କ ବ୍ୟାକୁଳତାର କାରଣ ଥିଲା ତା ନୁହେଁ, ଜଣେ ସତୀ ନାରୀର ଆକୁଳ ନିବେଦନ ଓ ମର୍ମନ୍ତୁଦ ଦୁଃଖ ସାଙ୍ଗକୁ ବିଚାରୀ ନିରୀହ ଅବଳା ପ୍ରତି ହେଉଥିବା ଅସତ୍ୟ ଅଧର୍ମ ବ୍ୟବହାର ତାକୁ ଦୁଃଖୀ କରିଦେଲା ଏବଂ ବିଶେଷ ଭାବରେ ପୁଣି ଧର୍ମକୁ ସାକ୍ଷୀ ରଖି ସେ ତାର ପାଣି ଗ୍ରହଣ କରିଛନ୍ତି। ତାକୁ ନ ବଞ୍ଚାଇବା ତାଙ୍କ ପକ୍ଷେ ଅଧର୍ମ ହେବ। ଏହି ଧର୍ମ ସଙ୍କଟ ତାଙ୍କୁ ବ୍ୟାକୁଳ କଲା। ଫାଲ୍ଗୁନ ଶୁକ୍ଳପକ୍ଷ ପଞ୍ଚମୀ ଆଉ ମାତ୍ର 10 ଦିନ ଥାଏ, ଅଥଚ ପୁରୀଠାରୁ କଳାବତୀପୁର ମାସକର ରାସ୍ତା। କିପରି ଅନ୍ନପୂର୍ଣ୍ଣା ପାଖରେ ପହଞ୍ଚିବ ଏବଂ ତାର ପ୍ରାଣ ରକ୍ଷା କରିବ, କିଛି ଭାବି ପାରୁନଥାଏ ରଘୁନାଥ। ସେ ଭାବିଲା ଯେ ସଙ୍କଟ ସମୟରେ କେବଳ ଜଗନ୍ନାଥଙ୍କ ବ୍ୟତୀତ ଆଉ ହେଉଛନ୍ତି କେହି ସାହାଯ୍ୟ କରିପାରିବେ ନାହିଁ। ତେଣୁ ଶ୍ରୀମନ୍ଦିରକୁ ଯାଇ ପ୍ରଭୁଙ୍କ ଆଗରେ ଅନ୍ନପୂର୍ଣ୍ଣାର ପ୍ରାଣ ରକ୍ଷା ପାଇଁ ବିନୀତ ନିବେଦନ କରି ଶେଷରେ ସିଂହଦ୍ୱାର ସମୀପରେ ଛିଣ୍ଡା କନ୍ଥାଟି ପାରି ଆର୍ତ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରୁ କରୁ କେତେବେଳେ ତାକୁ ନିଦ ହୋଇଯାଇଛି। କିନ୍ତୁ ଭକ୍ତବତ୍ସଳ ପ୍ରଭୁ ଭକ୍ତର ବିପତ୍ତିରେ କ'ଣ ନିଶ୍ଚିନ୍ତରେ ଶୋଇପାରନ୍ତି? ପ୍ରଭୁ ନିଜ ମାୟା ଶକ୍ତି ବଳରେ ରଘୁକୁ ସେଇଭଳି ନିଦ୍ରିତ ଅବସ୍ଥାରେ କଳାବତୀପୁର ଗଙ୍ଗାଧର କରଣଙ୍କର ଦ୍ୱାର ଦେଶରେ ପହଞ୍ଚେଇ ଦେଲେ। ସକାଳ ହେଲା, ରଘୁର ନିଦ୍ରା ଭାଙ୍ଗିଲା। ସେ ଚାରିଆଡ଼କୁ ଚାହିଁ ଆଶ୍ଚର୍ଯ୍ୟରେ ପଡ଼ିଗଲା। ଭାବିଲା, ଏ କେଉଁ ସ୍ଥାନରେ ମୁଁ ଶୋଇଛି? ଏ ତ ସିଂହଦ୍ୱାର ନୁହେଁ, ସ୍ଥାନଟି ଅପରିବର୍ତ୍ତିତ ଭଳି ଲାଗୁଛି। ଏ କେଉଁ ସହର? ଏ ତ ପୁରୀ ଭଳି ଲାଗୁନାହିଁ। ମୁଁ ସ୍ୱପ୍ନ ଦେଖୁନାହିଁ ତ? ସ୍ଥାନଟିକୁ ଚିହ୍ନି ନ ପାରିବା ରଘୁ ପାଇଁ ବିଚିତ୍ର ନୁହେଁ, କାରଣ ବିବାହ ପରେ ରଘୁ କେବେ ଶ୍ୱଶୁର ଘରକୁ ଆସିନଥିଲା। ତେଣୁ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ସେ ପଚାରିଲା, ଭାଇ, ଏ କେଉଁ ସହର? ଏ ବିରାଟ କୋଠାଟି କାହାର? ଲୋକେ କହିଲେ, ଏଇଟା କଳାବତୀପୁର, ଆଉ ଏ ମହଲଟି ହେଉଛି ପ୍ରଖ୍ୟାତ ସାହୁକାର ଗଙ୍ଗାଧର କରଣଙ୍କ ଘର। ଏଇ କଥା ଯେତେବେଳେ ଶୁଣିଲା, ଶ୍ୱଶୁରଙ୍କ ନାମ ଶୁଣିବା ମାତ୍ରେ ରଘୁ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏହା ନିଶ୍ଚୟ ପ୍ରଭୁଙ୍କ କରାମତି ବୋଲି ଭାବି ତା ଆଖିରୁ କୃତଜ୍ଞତାର ଅଶ୍ରୁଧାରା ବୋହିବାକୁ ଲାଗିଲା। ମନେ ମନେ ସେ କହିଲା, ପ୍ରଭୁ, ତୁମ ବିନା ଏଭଳି କାର୍ଯ୍ୟ କରିବାକୁ ଆଉ କେହି ବା ସମର୍ଥ ନୁହଁ। ମୋର ମନୋବେଦନାକୁ ଜାଣି ତୁମେ ଏଭଳି ଅଲୌକିକ ଲୀଳା ରଚିଲ। ସତ କଥା, ଯାହାଙ୍କ ସଂକଳ୍ପ ମାତ୍ରକେ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଧ୍ୱଂସ ହୁଏ, ଏ ତ ବିଚିତ୍ର କିଛି ନୁହଁ ଆପଣଙ୍କ ପାଇଁ। ଭାବ ବିହ୍ୱଳ ହୋଇ ରଘୁନାଥ ମନେ ମନେ ଏମିତି କେତେ କ'ଣ କହିଯାଉଥିଲା। ଇତିମଧ୍ୟରେ ତାର ଶଳା ଘରୁ ବାହାରି ଆସି ଘରକୁ ରଘୁକୁ ଦେଖି ପକେଇଲା। ବିଶେଷ ଭାବରେ ଶୀଘ୍ର ଯାଇ ସେ ଘରେ ଖବର ଦେବାରୁ ସମସ୍ତେ ଆଶ୍ଚମ୍ବିତ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ବାହାରକୁ ଆସି ଦେଖନ୍ତି ତ ରଘୁ ମଇଳା ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧି ପିଣ୍ଡାରେ ବସିଛି, ନୁଖୁରା ବାଳ, ରୂପ ପାଗଳ ପରି। ଏ ଦୃଶ୍ୟ ଦେଖି ସମସ୍ତେ ମନ ବିଷଣ୍ଣତାରେ ଭରିଗଲା। ମନେ ମନେ ଭାବିଲେ, କୁଆଡ଼େ ବୁଲି ବୁଲି ଏଠାକୁ କେମିତି ଚାଲି ଆସିଲା, ବଡ଼ ଅଡ଼ୁଆରେ ପକାଇଦେଲା। କିନ୍ତୁ ଅନ୍ନପୂର୍ଣ୍ଣାର ଆନନ୍ଦ କହିଲେ ନ ସରେ। ମନେ ମନେ ଭଗବାନଙ୍କୁ ସେ ଅସଂଖ୍ୟ ଧନ୍ୟବାଦ ଜଣେଇଛି। ମାତ୍ର ରଘୁନାଥର ଉପସ୍ଥିତି ଗଙ୍ଗାଧରଙ୍କ ହୃଦୟରେ କଣ୍ଟା ପରି ଫୋଡ଼ିହେଲା। ତଥାପି ଲୋକଲଜ୍ଜାକୁ ଡରି ଗଙ୍ଗାଧର ଉପର ମନରେ ଜୋଇଁକୁ ଘର ଭିତରକୁ ଡାକି ଆଣିଲେ। ରଘୁକୁ ସ୍ନାନାଦି କରି ସାରିବା ପରେ ତାକୁ ନୂଆ ଲୁଗା ପିନ୍ଧେଇ ଜୋଇଁ ପାଇଁ ଭଲ କରି ରୋଷେଇ କରାଗଲା। ରଘୁନାଥ ଠାକୁରଙ୍କୁ ନିବେଦନ କରି ଭୋଜନ କଲା। ବିଷକୁମ୍ଭ ପୟୋମୁଖମ ଉକ୍ତି ଅନୁସାରେ ସେମାନେ ହୃଦୟରେ କପଟକୁ ଲୁଚାଇବା ପାଇଁ ସମସ୍ତ ଉପର ମଧୁର ବାର୍ତ୍ତାଳାପ କଲେ। ଦୁଗ୍ଧ ଫେଣ ପରି ଶୁଭ୍ର ସୁକୋମଳ ଶଯ୍ୟାରେ ରଘୁନାଥ ବିଶ୍ରାମ କଲା। ଅନ୍ନପୂର୍ଣ୍ଣା ନାରୀ ସୁଲଭ ଲଜ୍ଜାରେ ମସ୍ତକ ଅବନତ କରି ଆସି ବସିଗଲା ସ୍ୱାମୀଙ୍କ ପାଦ ପାଖରେ। ଧୀରେ ଧୀରେ ସ୍ୱାମୀଙ୍କ ପାଦ ମଞ୍ଚାଳିବାକୁ ଲାଗିଲା। ଦୀର୍ଘଦିନ ବିଚ୍ଛେଦରେ କେତେ କଥା ଏକା ବେଳକେ ତା ମନରେ ଉଙ୍କି ମାରୁଥିଲା ମୁଖଦ୍ୱାର ଦେଇ ବାହାରିବା ପାଇଁ, କିନ୍ତୁ ସେ ଗୋଟିଏ ବି ଶବ୍ଦ କହିପାରିଲା ନାହିଁ।
ଠିକ୍ ଏଇ ଅବସ୍ଥା ଥିଲା ରଘୁନାଥଙ୍କର। କେବଳ ଅଶ୍ରୁ ଛଳଛଳ ନେତ୍ର ପ୍ରକାଶିତ କରିଥିଲା ହୃଦୟରେ କେଇ ପଦ ଅବ୍ୟକ୍ତ କଥା। ଉଭୟଙ୍କ ନେତ୍ର ବାରି ସିଞ୍ଚନରେ ଶୀତଳ ହୋଇଗଲା ନବଦମ୍ପତିଙ୍କ ବିରହ ତାପିତ ପ୍ରାଣ। ବିଶେଷ ଭାବରେ ଏଣେ ନୀରବତା ଅବ୍ୟକ୍ତ ସ୍ୱରରେ ଦୁଇଟି ବିରହୀ ହୃଦୟ ଥାଏ। ଗଙ୍ଗାଧରଙ୍କ ପରିବାର ନଅଟି ଜିହ୍ୱାରୂପୀ ଯନ୍ତ୍ରକୁ ଗୋଟିଏ ସୂତ୍ରରେ ବାନ୍ଧି ନବଦମ୍ପତିଙ୍କର ନିତ୍ୟ ବିଚ୍ଛେଦ ନିମନ୍ତେ ଉଭୟଙ୍କର ରାଗ ଗାଇବା ଆରମ୍ଭ କରିଦେଇଥିଲେ। ଅନ୍ନପୂର୍ଣ୍ଣାର ପୁନର୍ବିବାହ ରାସ୍ତାରୁ ରଘୁନାଥଙ୍କୁ ଚିରଦିନ ପାଇଁ କିପରି ହଟାଇବେ, ତାଙ୍କର ଜୀବନ ନାଟିକା କିପରି ସମାପ୍ତ ହେବ, ଏହି ଆଲୋଚନା ଗୁପ୍ତ ରୂପେ ଚାଲିଥିଲା ସାତ ପୁଅ ବାପା ମା ମଧ୍ୟରେ। ଶେଷରେ ସ୍ଥିର ହୋଇଥିଲା ଯେ ରାତିକୁ ଜୋଇଁଙ୍କୁ ଖାଦ୍ୟରେ ବିଷ ମିଶାଇ ଦେଇଦେବା। ସନ୍ଧ୍ୟା ହେଲା, ରୋଷେଇ ଆରମ୍ଭ ହେଲା ଏବଂ ପାପ ମୂର୍ତ୍ତି ଗଙ୍ଗାଧରଙ୍କର ପତ୍ନୀ ଚୁପଚାପ ଖାଦ୍ୟଦ୍ରବ୍ୟରେ ବିଷ ମିଶାଇ ଦେଲା। କିନ୍ତୁ ଦିନବେଳେ ପିତାମାତା ତ ଭାଇମାନଙ୍କର ଫୁସଫାସ କଥାବାର୍ତ୍ତା ଅନ୍ନପୂର୍ଣ୍ଣା ମନରେ କିଛି ସନ୍ଦେହ ସୃଷ୍ଟି କରିଦେଇଥିଲା। ସେ ରୋଷେଇ କାର୍ଯ୍ୟରେ ମାଆକୁ ସାହାଯ୍ୟ କରିବା ଛଳରେ ରୋଷେଇ ଘରକୁ ପଶିଗଲା। କିନ୍ତୁ ଷଡ଼ଯନ୍ତ୍ରକାରିଣୀ ମା ତାକୁ ସେଠାରେ ରଖାଇ ନ ଦେବା ଉଦ୍ଦେଶ୍ୟରେ କହିଲା, ତୁ ଆଜି ମୋତେ ସାହାଯ୍ୟ କରିବା ଦରକାର ନାହିଁ, ଏତେ ଦିନ ପରେ ଜୋଇଁ ଆସିଛନ୍ତି, ତୁ ଯାଇ ତାଙ୍କର ସେବା କର। ମା ତାକୁ ସେଠାରୁ ବିଦାୟ କରିବା ପାଇଁ ଏହିପରି ଅନେକ ଥର କହିବା ସତ୍ତ୍ୱେ ଅନ୍ନପୂର୍ଣ୍ଣା ଗୁପ୍ତ ରହସ୍ୟ ଜାଣିବା ପାଇଁ କିଛି ସମୟ ସେଠାରେ ରହିଗଲା। ତାକୁ ରହସ୍ୟ ସବୁ ଜଣାପଡ଼ିବାକୁ ଅଧିକ ସମୟ ଲାଗିଲାନି, ସେ ମଧ୍ୟ ଜାଣିଗଲା। ପିତାମାତାଙ୍କର ଏଭଳି ହୀନ ଉଦ୍ଦେଶ୍ୟ ଜାଣିପାରି ତାର ହୃଦୟ ଅନିଷ୍ଟ ଯାହାକି ଆଶଙ୍କାରେ ଥରି ଉଠିଲା। ସେ କାଳ ବିଳମ୍ବ ନ କରି ଚାଲିଲା ସ୍ୱାମୀଙ୍କୁ ଏ ଖବର ଜଣାଇବା ପାଇଁ। ମାତ୍ର ଭାଇମାନେ ସେତେବେଳକୁ ରଘୁନାଥକୁ ଭ୍ରମଣ କରାଇବା ବାହାନାରେ ସଙ୍ଗରେ ନେଇ ବାହାରକୁ ଯାଇଥାନ୍ତି। ସେ ମନସ୍ତାପ ଓ ଚିନ୍ତାରେ ଅସ୍ଥିର ହୋଇ ପଡ଼ିଲା। କି ଉପାୟ କରିବ, କିପରି ସ୍ୱାମୀ ପ୍ରାଣ ରଖିବ? ହଠାତ୍ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ଛୋଟିଆ ତାଳପତ୍ର ଖଣ୍ଡିକରେ ସାବଧାନ ବିଷ ମିଶିଛି ଲେଖିଦେଲା। ଭାବିଲା କୌଣସି ପ୍ରକାରେ ଖାଦ୍ୟ ଭିତରେ ପତ୍ରଟି ଲୁଚାଇ ସ୍ୱାମୀକୁ ସାବଧାନ କରାଇଦେବ। ତେଣୁ ସେ ରୋଷେଇ ଘର ଆଡ଼କୁ ଚାଲିଲା। ଲୀଳାଧାରୀଙ୍କ ଲୀଳା ବଡ଼ ଅଦ୍ଭୁତ। ସେ ମଣିଷର ମନରେ ମଧ୍ୟ ବେଳେବେଳେ ଏଭଳି ପ୍ରେରଣା ଦେଇଦିଅନ୍ତି। ସେ ଘଟଣାଚକ୍ର କିଛି ନୂଆ ମୋଡ଼ ନେଇଥାଏ। ଅନ୍ନପୂର୍ଣ୍ଣା ରୋଷେଇ ଘର ପାଖରେ ପହଞ୍ଚିଛି କି ନାହିଁ, ଠିକ୍ ସେଇ ସମୟରେ ଜୋଇଁଙ୍କ ପାଇଁ ଖାଦ୍ୟ ପଦାର୍ଥ ସବୁ ଥାଳିରେ ସଜାଇ ମା ରୋଷେଇ ଘରୁ ବାହାର କରି ଆସିଲେ। ଆଉ ଜୋଇଁଙ୍କ ଖାଇବା ଘରେ ସବୁ ବ୍ୟବସ୍ଥା କରିବାକୁ ହେବ। ବାହାରେ ଅନ୍ନପୂର୍ଣ୍ଣା ଠିଆ ହୋଇଥିବାର ଦେଖି ସେ କହିଲା, ମାରେ, ରୋଷେଇ ଘର ଖୋଲା ଅଛି, କାଳେ ବିଲେଇ ପଶିବ, ତୁ ଏଇଠି ଟିକେ ନଜର ରଖିଥା, ମୁଁ ଜୋଇଁଙ୍କ ଖାଇବା ଘରେ ସବୁ ବ୍ୟବସ୍ଥା କରିଦେଇ ଆସୁଛି। ଅନ୍ନପୂର୍ଣ୍ଣା ଠିକ୍ ଏଇ ସୁଯୋଗ ଖୋଜୁଥିଲା। କାଳ ବିଳମ୍ବ ନ କରି ଚୁପଚାପ ସେ ଘର ଭିତରକୁ ପଶିଗଲା। ସେଠାରେ ସୁବର୍ଣ୍ଣ ଥାଳିରେ ସବୁ ଅନ୍ନ, ଡାଲି, ତରକାରୀ ଯାହା ଯେମିତି ଥିଲା, କିନ୍ତୁ ସେ କେଉଁଥିରେ ପତ୍ରଟିକୁ ରଖିବ, ଯାହାଫଳରେ ତା ସ୍ୱାମୀ ପ୍ରଥମ ଗ୍ରାସ ନେବା ପୂର୍ବରୁ ଜାଣିପାରିବ। ପତିବ୍ରତା ନାରୀକୁ ସ୍ୱାମୀର ରୁଚି ଅଜଣା ନଥାଏ। ସେ ଜାଣେ ସ୍ୱାମୀକୁ ମଣ୍ଡା ପିଠା ଭାରି ପ୍ରିୟ। ତେଣୁ ସେ ମଣ୍ଡା ପିଠା ମଧ୍ୟରେ ପତ୍ରଟି ପୂରେଇ ଦେଲେ। ଗଙ୍ଗାଧରଙ୍କ ସ୍ତ୍ରୀ ଆସି ଥାଳି ନେଇଗଲା ଏବଂ ଜୋଇଁଙ୍କୁ ଖାଇବାକୁ ଡାକିଲେ। ମନ ଭିତରେ ମାରିବାକୁ ଷଡ଼ଯନ୍ତ୍ର, ଅଥଚ ବାହ୍ୟ ଆଦର ଅଭ୍ୟର୍ଥନା ତିଳେ ମାତ୍ର ତ୍ରୁଟି ନାହିଁ। ଏଇଭଳି ଅବସ୍ଥା। ତେଣୁ ଏଭଳି କି କପଟରେ କେବଳ ସରଳମତି ରଘୁନାଥ କାହିଁକି, ମାତା ଜାନକୀ ଓ ରାମଭକ୍ତ ହନୁମାନ ମଧ୍ୟ ଠିକ୍ ଯାଇଥିଲେ, ଠକି ଯାଇଥିଲେ ସେ ସମୟରେ। ଭକ୍ତର ହୃଦୟ ନିଷ୍କପଟ, ମାୟା ଶୂନ୍ୟ। ତେଣୁ ସେ ମଧ୍ୟ ସମସ୍ତଙ୍କୁ ନିଜର ଅନୁରୂପ ଦେଖେ। ବିନା କାରଣରେ ସେ କାହିଁକି ବା କାହାକୁ ସନ୍ଦେହ କରିବେ? ରଘୁନାଥ ହାତ ମୁହଁ ଧୋଇ ଆସନରେ ବସି ପଡ଼ିଲେ। ହାତରେ ଜଳ ଘେନି ପ୍ରଭୁ ଜଗନ୍ନାଥଙ୍କୁ ଭୋଜନ ଅର୍ପଣ କଲେ। ଅନ୍ନପୂର୍ଣ୍ଣା ଦୂରରୁ ସବୁ ଲକ୍ଷ୍ୟ କରୁଥାଏ। ହୃଦୟରେ ତାର ତୀବ୍ର କମ୍ପନ, ମନ ଅସ୍ଥିର। ଯଦି ସ୍ୱାମୀ ପିଠା ଛାଡ଼ି ଅନ୍ୟ କିଛି ଖାଇବା ଆରମ୍ଭ କରିଦେବେ, ତେବେ କଥା ସରିଯିବ। ସେ ପୁଣି ଭାବିଲା, ସମୟ ଆସିଲେ ଦେଖାଯିବ, ଏତେ ଭୟ କରି ଲାଭ ବା କ'ଣ? ବଡ଼ ପାଟିରେ ଡାକି କହିଦେବି। ଭଗବାନ କିନ୍ତୁ ଅନ୍ନପୂର୍ଣ୍ଣାକୁ ଅଧିକ ଚିନ୍ତା କରିବାକୁ ଅବସର ଦେଲେ ନାହିଁ। ରଘୁନାଥ ପ୍ରଥମେ ସେଇ ପିଠାଟି ଉଠେଇଲା। ପିଠାଟି ଭାଙ୍ଗିବା ମାତ୍ରେ ତା ଭିତରେ ପଡ଼ିଲା ଛୋଟିଆ ପତ୍ରଟିଏ। ପତ୍ରଟିଏ ପଢ଼ିବା ମାତ୍ରେ ଷଡ଼ଯନ୍ତ୍ରକୁ ବୁଝିବା ପାଇଁ ତାକୁ ଅଧିକ ସମୟ ଲାଗିଲା ନାହିଁ। ଅନ୍ନପୂର୍ଣ୍ଣା ଏ କଥା ଲକ୍ଷ୍ୟ କରୁଥାଏ, କିନ୍ତୁ ତାର ପାପିନୀ ମା ତାକୁ ସେଠାରେ ରଖାଇଦେଲା ନାହିଁ। ତେଣୁ ଏଣୁ କାମ ବାହାନାରେ ସେଠାରୁ ଡାକିଲା। ଏଇଭଳି ତାହେଲେ ଚାଲିଥାଏ। ମନରେ ଭୟ ଥିଲା ଯେ ଏ ଆଉ ଥାଉ, ରଘୁନାଥଙ୍କ ଠାରେ ଯଦି ବିଷର ପ୍ରଭାବ ପ୍ରକାଶ ପାଇଯିବ ତେବେ ଅସୁବିଧା। ଅନ୍ନପୂର୍ଣ୍ଣା ମଧ୍ୟ ବିନା ଆପତ୍ତିରେ ସେଠାରୁ ଚାଲିଗଲା, କାରଣ ତାର ବିଶ୍ୱାସ ଥିଲା ଯେ ସ୍ୱାମୀ ସତର୍କ ସୂଚନା ପାଇ ନିଶ୍ଚିତ ଭାବରେ ହେଉଛନ୍ତି ତାଙ୍କର କାର୍ଯ୍ୟ ପରିପୂର୍ଣ୍ଣ ହେଇଯିବ। ତେଣୁ ବିଷ ନିଶ୍ଚିତ ଭାବରେ ହେଉଛନ୍ତି, କାରଣ ସମସ୍ତଙ୍କର ବିଷ, ବିଷଟା ହେଉଛି ପ୍ରକୃତରେ ଭିତରେ ଯେଉଁ ବିଷ ରହିଛି, ଭଗବାନ ଜଗନ୍ନାଥ ଯଦି ଚାହିଁବେ ତାହେଲେ ବିଷ ଅମୃତ ହେଇଯିବ ନିଶ୍ଚିତ ଭାବରେ। ତେଣୁ ଏଇ କଥା ସେ ଭାବୁଥାନ୍ତି। ପ୍ରକୃତ ଭକ୍ତର ଭଗବାନ ସର୍ବସ୍ୱ। ଭକ୍ତର ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ପ୍ରଭୃତି ସବୁ ସେ ସମର୍ପି ଦେଇଥାନ୍ତି। ତେଣୁ ସମସ୍ତ କର୍ମ ଉଦ୍ଦିଷ୍ଟ ହୋଇଥାଏ ଭଗବାନଙ୍କର ପୂଜା ପ୍ରସନ୍ନତା ପାଇଁ। ସେ ଭୋଜନ କରେ କେବଳ ଭଗବାନଙ୍କର ପ୍ରସନ୍ନତା ପାଇଁ, ଶରୀରକୁ ସୁସ୍ଥ ଓ ସୁନ୍ଦର ରଖେ କେବଳ ତାଙ୍କ ପଦାର୍ଥରେ ସୁରକ୍ଷା ପାଇଁ ବିଶେଷ ଭାବରେ ତାହା ହିଁ ହେଇଛି। ଆଜି କିନ୍ତୁ ଭକ୍ତ ରଘୁନାଥ ଦେଇସାରିଛି ତା ପ୍ରାଣନାଥଙ୍କୁ ଭୟଙ୍କର ବିଷ। ତେବେ ସେ ତୁଚ୍ଛ ହାଡ଼ ମାଂସର ଶରୀର ପ୍ରତି ପୁଣି କାହିଁକି ମମତା ରଖିବ? ତାହାକୁ ପ୍ରଭୁଙ୍କ ଠାରୁ କାହିଁକି ଛଡ଼େଇ ଆଣିବ? ଏହା ଛଡ଼ା ଭଗବାନଙ୍କୁ ଅର୍ପିତ ପ୍ରତ୍ୟେକ ଦ୍ରବ୍ୟ ପ୍ରସାଦ ହୋଇଯାଏ, ତାହାକୁ ଅପେକ୍ଷା କରିବା ମଧ୍ୟ ଅପରାଧ। ତେଣୁ ସେ ପ୍ରଭୁଙ୍କ ପ୍ରସାଦକୁ ସାଦରେ ସେବନ କରିବାକୁ ସ୍ଥିର କରିନେଲେ। ସରଳ ଭକ୍ତର ପବିତ୍ର ଭାବନାକୁ ଭଗବାନ ଜାଣିଗଲେ। ଏହା ପୂର୍ବରୁ ସେ ଅନେକ ଥର ବିଷକୁ ଅମୃତ କରିଛନ୍ତି। ପ୍ରହ୍ଲାଦ ପାଇଁ ସେ ବିଷକୁ ଅମୃତ କରିଦେଲେ, ମୀରାବାଇ ପାଇଁ ମଧ୍ୟ ବିଷ ଅମୃତ ହୋଇଯାଇଥିଲା। ଆଜି ସେଇ ଭଗବାନ କ'ଣ ଭକ୍ତର କଷଣକୁ ଦେଖି ନୀରବ ରହିଯିବେ? କଦାପି ନୁହଁ। ରଘୁନାଥ ସବୁ ଜାଣି ମଧ୍ୟ ଅବିଚଳିତ ଚିତ୍ତରେ ସେହି ହଳାହଳ ମିଶ୍ରିତ ଅନ୍ନ ଗୋବିନ୍ଦଙ୍କ ନାମ ସ୍ମରଣ କରି କରି ଭକ୍ଷଣ କଲା। ପ୍ରସାଦ ହୋଇଯାଇଥିବାରୁ ଥାଳିରେ ଗୋଟିଏ କଣିକା ମଧ୍ୟ ଛାଡ଼ିଲା ନାହିଁ। ବିଷ ଅତ୍ୟନ୍ତ ତୀବ୍ର ଥିଲା। ଅବିଳମ୍ବେ ଦେହରେ ସୃଷ୍ଟି ହେଲା ଭୟଙ୍କର ପ୍ରତିକ୍ରିୟା। ତୀବ୍ର ବେଦନାରେ ରଘୁ ସଂଜ୍ଞାଶୂନ୍ୟ ହୋଇ ଢଳି ପଡ଼ିଲେ ସେଇ ଅଇଁଠା ଥାଳି ପାଖରେ। ଅଳ୍ପ କିଛି ସମୟ ମଧ୍ୟରେ ତାର ପ୍ରାଣ ପକ୍ଷୀ ଉଡ଼ିଗଲା। ଶରୀର ପିଞ୍ଜରା ମଧ୍ୟରୁ ନିଷ୍ଠୁର ହୃଦୟା ଶାଶୁ ମନରେ ନିଜ ସଫଳତା ହେତୁ ଅପାର ଆନନ୍ଦ। ସେ ଦୌଡ଼ିଆ ଯାଇ ସ୍ୱାମୀଙ୍କୁ, ପୁଅମାନଙ୍କୁ ଡାକି ଆଣିଲା ଏବଂ ସମସ୍ତେ ତାଙ୍କର ମନବାଞ୍ଛା ପୂର୍ଣ୍ଣ ହୋଇଥିବାରୁ ମନେ ମନେ ଖୁବ୍ ଆନନ୍ଦିତ ହେଲେ। ସମସ୍ତେ ସ୍ଥିର କରିନେଲେ ଯେ ସକାଳ ହେବା ମାତ୍ରେ ଶବକୁ ପୋତି ଦେବେ ଏବଂ ଲୋକେ ପଚାରିଲେ କହିବେ ସେ ସାପ କାମୁଡ଼ାରେ ଜୋଇଁଙ୍କର ମୃତ୍ୟୁ ହେଇଗଲା। ଏହା ସ୍ଥିର କରି ସେମାନେ ଭଲ କରି କବାଟ କିଳି ଦେଇ ଚାଲିଗଲେ। ଘରେ କେବଳ ଅନ୍ନପୂର୍ଣ୍ଣାଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ମନରେ ଲୁଚି ରହିଛି ଏକ ଅପ୍ରକଟ ଆନନ୍ଦ। କିନ୍ତୁ ଅନ୍ନପୂର୍ଣ୍ଣା ଆଖିକୁ ନିଦ ନାହିଁ। ରଘୁନାଥ ଖାଇବା ବେଳେ ସେ ମା କଥା ମାନି ଅନ୍ୟତ୍ର ଚାଲି ଯାଇଥିଲା ସତ, କିନ୍ତୁ ତାର ମନ ଆଶଙ୍କାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇନଥିଲା। ସ୍ୱାମୀ ଥାଳିରେ ବିଷ ମିଶ୍ରିତ ଖାଦ୍ୟ ଦେଖି କେଉଁ ପତିବ୍ରତା ସ୍ତ୍ରୀ ବା ଶାନ୍ତିରେ ରହିପାରିବ? ବିଶେଷ ଭାବରେ ସେ ନିଜ ଶୟନ କକ୍ଷରେ ଆଖପାଖ ଶଙ୍କାକୁଳ ମନରେ ଇତସ୍ତତ ବୁଲୁଥାଏ। ଆଉ ଶୂନଶାନ ସୁନସାନ ରୀତି, ମାତା ପିତା ଓ ଭାଇଙ୍କର ଫୁସଫାସ କଥାବାର୍ତ୍ତା ତାଙ୍କ ସନ୍ଦେହକୁ ଆହୁରି ଘନୀଭୂତ କରିଦେଲା। କେହି ନ ଦେଖିବା ଦେଖି ସେ ଧୀରେ ଧୀରେ ଚାଲିଲା ସ୍ୱାମୀଙ୍କର ଭୋଜନ କକ୍ଷ ଆଡ଼କୁ। ଦେଖିଲା କବାଟ ବନ୍ଦ, ଝରକା ଫାଙ୍କାରେ ଦିଶୁଛି ତିମିର ପ୍ରଦୀପର ଅସ୍ପଷ୍ଟ ଆଲୋକ। ସେଇ ଫାଙ୍କ ଦେଇ ଭିତରକୁ ଚାହିଁଦେବା ମାତ୍ରେ ସେ ଯାହା ଦେଖିଲା ସେଥିରେ ତା ଦେହରୁ ପାଏ ରକ୍ତ ଶୁଖିଗଲା। ହାୟ, ଇଏ କ'ଣ ହେଲା? ବିଶେଷ ଭାବରେ ସତେ କ'ଣ ତୁମେ ସେ ବିଷ ମିଶ୍ରିତ ଖାଦ୍ୟ ଭକ୍ଷଣ କଲ? ମୋତେ ଏ ଘୋର ଭୟଙ୍କର ଦୁନିଆରେ ଏକାକିନୀ କରି କେଉଁଆଡ଼େ ଚାଲିଗଲ ପ୍ରାଣନାଥ? ଏହିପରି କହୁ କହୁ ଅନ୍ନପୂର୍ଣ୍ଣାର ଦେହ ବରଡ଼ା ପତ୍ର ପରି ଥରିବାକୁ ଲାଗିଲା ଏବଂ ସେ ସେଇଠାରେ ମୂର୍ଚ୍ଛିତ ହୋଇ ଢଳି ପଡ଼ିଲେ। କିଛି ସମୟ ପରେ ମୂର୍ଚ୍ଛା ଭାଙ୍ଗିଲା। ଆଖି ଖୋଲି ଚାହିଁଲା ବେଳକୁ ଚାରିଆଡ଼େ ଅନ୍ଧାର, ସୁନସାନ ଏହି ଅବସ୍ଥା ଅଛି ଏବଂ ରାତିରେ ନୀରବତା ଭଙ୍ଗ କରୁଛି। ମଣିଷର ଯେତେବେଳେ ସବୁଆଡ଼େ ସାହା ଭରସା ତୁଟିଯାଏ, ସେତେବେଳେ ଏକ ସର୍ବବ୍ୟାପକ ଅସମର୍ଥ ଶକ୍ତି ଉପରେ ସର୍ବସମର୍ଥ ଶକ୍ତି ପ୍ରତିପାଦିତ ହୁଏ। ସେତିକି ବେଳେ ଅନାଶ୍ରିତ ହୃଦୟରେ ଅନ୍ତରତମ ପ୍ରଦେଶରୁ ଯେଉଁ ଆକୁଳ ନିବେଦନ ବାହାରି ପଡ଼େ, ତାହା ଅଖିଳ ବିଶ୍ୱାକାଶ ଭେଦ କରି ଭଗବାନଙ୍କ ପରମ ଧାମରେ ପହଞ୍ଚିଯାଏ। ତେଣୁ ଉପେକ୍ଷା ନକରି ଭକ୍ତର ସେଇ ଆକୁଳ ନିବେଦନକୁ ଭଗବାନ ଜାଣିପାରନ୍ତି। ଠିକ୍ ସେଇଆ ହେଲା। ସତୀ ଅନ୍ନପୂର୍ଣ୍ଣା ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେବାକୁ ନିର୍ଣ୍ଣୟ କରି ଭଗବାନଙ୍କୁ ଅନ୍ତିମ ପ୍ରାର୍ଥନା କଲା।
ଭଗବାନଙ୍କ ରତ୍ନ ପଲଙ୍କ ଦୋହଲି ଉଠିଲା। ମୃତ୍ୟୁର କଷଣ ସହି ନପାରି ପ୍ରଭୁ ତତ୍କ୍ଷଣାତ ରଘୁନାଥର ମୃତଦେହ ପଡ଼ିଥିବା ଆବଦ୍ଧ କୋଠରୀରେ ଆବିର୍ଭୂତ ହେଲେ। ଭଗବାନଙ୍କ ନୀଳମଣି ତୁଲ୍ୟ ଉଜ୍ଜ୍ୱଳ କାନ୍ତିରେ କୋଠରୀରେ ଜାଜୁଲ୍ୟମାନ ହୋଇ ଉଠିଲା। ଭଗବାନ ସ୍ନେହମୟୀ ଜନନୀ ପରି ରଘୁନାଥଙ୍କୁ ଉଠାଇ ନେଲେ ନିଜ କୋଳକୁ। ପ୍ରଭୁ ନିଜ କୋମଳ କରକମଳରେ ସର୍ବାଙ୍ଗକୁ ଧୀରେ ଧୀରେ ଆଉଁସି ଦେଲେ। ମଧୁର ଅମୃତବାଣୀ ସ୍ୱରରେ ଡାକିଲେ, ପ୍ରିୟ ରଘୁନାଥ, ଉଠ, ବହୁତ ଶୋଇଗଲୁ, ଏଥର ଆଖି ଖୋଲ। ମୁଁ ତୋର ସହାୟକ ଥାଉ ଥାଉ ବିଷ ତୋର କ'ଣ କରିବ? ଭଗବାନଙ୍କର କରସ୍ପର୍ଶ ପାଇ ରଘୁନାଥର ମୃତପିଣ୍ଡରେ ପୁନଃ ପ୍ରାଣ ସଞ୍ଚାର ହୋଇଗଲା। ତେଣୁ କୁହାଯାଏ, ଯାହାକୁ ରଖିବେ ଅନନ୍ତ କେ କରି ପାରେ ବଳବନ୍ତ। ଯେଉଁ ସର୍ବସମର୍ଥ ଭଗବାନ ଦୁବକୁ ଦାରୁ କରିପାରନ୍ତି, ଅଗ୍ନିକୁ ଶୀତଳ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି, ତାଙ୍କ ପକ୍ଷେ ଭକ୍ତକୁ ପୁନର୍ଜୀବନ ଦେବା କେଉଁ ବଡ଼ କଥା ହେବା? ସେଇ ପ୍ରଭୁ ତ ଦିନେ ଅଭିଶପ୍ତା ଅହଲ୍ୟାର ପାଷାଣ ମୂର୍ତ୍ତିରେ ପ୍ରାଣ ସଞ୍ଚାର କରିଥିଲେ ନା? ସେଇ ତ ଗୁରୁମାତାଙ୍କୁ ତାଙ୍କୁ ମୃତପୁତ୍ର ଫେରାଇ ଦେଇଥିଲେ, ପୁଣି ପରୀକ୍ଷିତଙ୍କୁ ନବଜୀବନ ପ୍ରଦାନ କରିଥିଲେ। ଆଜି ସେ ଆଉ ଗୋଟିଏ ଭକ୍ତକୁ ପୁନର୍ଜୀବିତ କରେଇଲେ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର। ବାସ୍ତବରେ ଈଶ୍ୱର ସବୁ କରନ୍ତି। ରଘୁନାଥ ନିଦ୍ରାରୁ ଉଠିଲା ପରି ଉଠିଲା। ତତ୍କ୍ଷଣାତ୍ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ମନୁଷ୍ୟକୁ ହଠାତ୍ ଗାଢ଼ ନିଦ୍ରାରୁ ଉଠାଇଦେଲେ ତାକୁ ଯେପରି ବାହ୍ୟ ଚେତନାକୁ ଫେରିଆସିବାକୁ କିଛି ସମୟ ଲାଗେ, ଠିକ୍ ସେହିପରି ରଘୁନାଥର ଅବସ୍ଥା। କେହି ଜଣେ ତାକୁ ଡାକି ନିଦ୍ରାରୁ ଉଠେଇଲା, ଅଥଚ କେହି କେଉଁଠି ଦିଶୁନାହିଁ, ଚାରିଆଡ଼େ ଘନ ଅନ୍ଧାର। ଭଗବତ ପ୍ରେରଣାରୁ ତାର ପୂର୍ବ ସ୍ମୃତି ଜାଗ୍ରତ ହୋଇଗଲା। ସମସ୍ତ ଘଟଣା ମାନସପଟରେ ନାଚିବାକୁ ଲାଗିଲା। ଭାବିଲା, ମୁଁ ତ ସେଇ ରଘୁନାଥ, ମୁଁ ତ ବିଷ ଖାଇ ଭୟାନକ ଯନ୍ତ୍ରଣାରେ ଛଟପଟ ହେଉଥିଲି, ତାପରେ କ'ଣ ହେଲା ମୋତେ ଜଣା ନାହିଁ, ସମ୍ଭବତଃ ମୁଁ ମରିଯାଇଥିଲି। କିନ୍ତୁ ସେଇ ଭୀଷଣ ଯନ୍ତ୍ରଣାକୁ କିଏ ହରଣ କରିନେଲା, କିଏ ମୋର ନିଷ୍ପ୍ରାଣ ଶରୀରରେ ପୁନଃ ପ୍ରାଣ ସଞ୍ଚାର କଲା? ହଁ ହଁ, ବୁଝିଗଲି, ନିଶ୍ଚୟ ଇଏ ମୋ କରୁଣାମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ବିନା ଏ ଦୁନିଆରେ ଆଉ କେହି ସହାୟକ ମୋର ନାହିଁ। ହେ ଦୟାମୟ ଭକ୍ତ ବତ୍ସଳ, ଏସବୁ ଆପଣଙ୍କର ଲୀଳା। ତୁମ ଲୀଳା ଖେଳାର ରହସ୍ୟକୁ ତୁମେ ହିଁ ଜାଣ। ତୁମେ କେତେବେଳେ ସ୍ନେହରେ କୋଳକୁ ନେଇ ଗେଲ କରୁଛ ତ ପୁଣି କେତେବେଳେ କୋଳରେ ତଳକୁ ପକାଇ ଦେଉଛ। ମୋ ଭଳି ଅଧମ ଜୀବ ତୁମର ଅଦ୍ଭୁତ ଲୀଳାକୁ କ'ଣ ବା ବୁଝିବ? ମୁଁ ବୁଝି ଲାଭ ବା କ'ଣ? ତୁମେ ମୋ ପାଖେ ପାଖେ ରହିଛ ଯେହେତୁ ଯେତେ ବିପଦ ଆସିଲେ ବି ମୋର ଭୟ ନାହିଁ। ପ୍ରଭୁ, ଯେତେ ପାରୁଛ ମୋ ଉପରେ ବିପଦ ପରେ ବିପଦ ଅଜାଡ଼ି ପକାଅ, କାରଣ ସେଇ ବିପଦ ପଛେ ପଛେ ତୁମ ଅପାର କୃପାକୁ ମୁଁ ଅନୁଭବ କରି ମୁଁ ଧନ୍ୟ ହୋଇଯିବି। ତୁମର ମନମୋହନ ରୂପ ମାଧୁରୀ ଦର୍ଶନ କରିବାର ସୌଭାଗ୍ୟ ପାଇଯିବି। ଭକ୍ତ ରଘୁନାଥ ଏଇଭଳି ଭାବ ବିହ୍ୱଳ ଅବସ୍ଥାରେ ଭଗବାନଙ୍କୁ କେତେ କ'ଣ କହି ପକେଇଥାଏ ଏବଂ ଶେଷ ପର୍ଯ୍ୟାୟରେ ଯାହାକି ଏଇଭଳି ଭାବରେ ଚାଲିଥାଏ। ଭାବରେ ଉନ୍ମତ୍ତ ରଘୁନାଥ ପୁଣି ସେଇ ଆସନରେ ବସି ପଡ଼ିଲା। ଗଙ୍ଗାଧରଙ୍କ ହୃଦୟର କମ୍ପନ ବହୁଗୁଣ ବଢ଼ିଯାଇଥାଏ, କାରଣ ଯେତେବେଳେ ଗଙ୍ଗାଧର ଦେଖିଲେ ଯେ ପୁନର୍ବାର କ'ଣ ଇଏ ପୁଣି ଜୀବିତ ରହିଛି, ଚାରିଆଡ଼େ ଗୋଟେ ହେଉଛନ୍ତି ବିଚ୍ଛୁରିତ ହେଇଗଲା କଥାଟା। ନିଶ୍ଚୟ ମଣିଷ ରୂପରେ କୌଣସି ଦେବତା, ନଚେତ ମଣିଷ କ'ଣ ଏଭଳି ଉତ୍କଟ ବିଷ ଖାଇ କେବେ ବଞ୍ଚିପାରିବ? ସମସ୍ତେ ଭୟରେ ରଘୁନାଥର ପାଦ ଧରି କ୍ଷମା ମାଗିଲେ। କିନ୍ତୁ ଭକ୍ତ ହୃଦୟ ତ ଉଦାର, ସେ ତ କାହାରିକୁ ଦୋଷୀ ମଧ୍ୟ ଭାବେ ନାହିଁ, ପୁଣି କ୍ଷମା ଦେବ ବା କ'ଣ? ସେ ଭାବେ ସେ ତା ପ୍ରତି ଆସୁଥିବା ସୁଖ ଦୁଃଖ ସବୁ କିଛି ତାର ପରମ ଆରାଧ୍ୟ ଭଗବାନ ମଙ୍ଗଳମୟଙ୍କର ବିଧାନ। ଦୁଃଖ ପ୍ରେରଣ କରି ଭଗବାନ ତାର ଅଶୁଭ ନାଶ କରନ୍ତି। ତେଣୁ ଏଇ କଥା ସେ ଭାବି, କିନ୍ତୁ ବିଧାତାଙ୍କର ଏହା ବିଚିତ୍ର ବିଡ଼ମ୍ବନା। ଦୁଃଖରେ ହିଁ ମନୁଷ୍ୟର ବାସ୍ତବିକ ପ୍ରଗତି ହୁଏ। ମନୁଷ୍ୟ ଦୁଃଖର କାରଣ ଅନ୍ୱେଷଣ କରି ତାହାକୁ ଚିରଦିନ ପାଇଁ ଦୂରେଇ ଦେଇ ଅଖଣ୍ଡ ଅନନ୍ତ ସୁଖର ଉପଲବ୍ଧି କରିବାକୁ ସମର୍ଥ ହୁଏ। ସେ ଜନ୍ମ ମରଣରୁ ମୁକ୍ତ ହୋଇଯାଏ। ଭଗବାନଙ୍କୁ ଆପଣାର କରିଥିବା ଭକ୍ତ ଓ ଦୁଃଖରେ ଭଗବାନଙ୍କୁ ଡାକି ବା ଭଗବତ ମାର୍ଗରେ ଯାଇ ଇନ୍ଦ୍ରିୟ ଅଗୋଚର ଭଗବାନଙ୍କୁ ମଧ୍ୟ ଇନ୍ଦ୍ରିୟ ଦ୍ୱାର ପ୍ରତ୍ୟକ୍ଷ ଦର୍ଶନ କରେ। ତେଣୁ ବିଶେଷ ଭାବରେ ସେ ଯାହା ହେଉ ରଘୁନାଥ ସେମାନଙ୍କୁ ଦୋଷୀ ନ ଭାବି ଘଟଣାକୁ ନିଜର କୃତକର୍ମର ଫଳ ବୋଲି ଭାବିଲା। ପୂର୍ବ ଜନ୍ମରେ ହୁଏତ ମୁଁ କାହାକୁ ବିଷ ଦେଇଥିଲି, ଆଜି ମୋ ପାଇଁ ମଧ୍ୟ ସେଇଆ ହେଲା। ଏହା ମୋ ପ୍ରଭୁଙ୍କର ବିଧାନ ଥିଲା।
ତୁମମାନଙ୍କୁ ଯୋଗୁଁ ଆଜି ମୁଁ ପ୍ରଭୁଙ୍କ କୃପା ଅନୁଭବ କରି ଧନ୍ୟ ହେଲି। ତେଣୁ ମନ ଦୁଃଖ ନ କରି ମୋର ଗୋଟିଏ କଥା ଶୁଣ। ମୋର ଦାରିଦ୍ର୍ୟ ଅବସ୍ଥା ଦେଖି ତୁମେ ମୋର ସ୍ତ୍ରୀ ଅନ୍ନପୂର୍ଣ୍ଣାକୁ ଅନ୍ୟତ୍ର ବିବାହ ଦେବାକୁ ସ୍ଥିର କରିଛ। ଯଦି ତୁମ ବିଚାରରେ ଏଇଟା ଠିକ୍, ତେବେ ମୁଁ ଫେରିଯାଉଛି। କିନ୍ତୁ ତୁମକୁ ଧର୍ମକୁ ଯଦି ତୁମର ଭୟ ଥାଏ, ତେବେ ମୋ ସ୍ତ୍ରୀକୁ ମୋ ସାଙ୍ଗରେ ପଠାଇ ଦିଅ। ସେ ମୋ ସୁଖ ଦୁଃଖରେ ସଙ୍ଗିନୀ, ମୋ ସହିତ ସେ ହିଁ କେବଳ ରହିବ। କଥା ଦେଲି, ଏଣିକି ତୁମ ଇଚ୍ଛା। ତେଣିକି କହି ଏତିକି ଯେତେବେଳେ କହିଲା, ରଘୁନାଥ ଭଗବାନଙ୍କର ମୁକୁନ୍ଦ ମାଧବ ମୁରାରୀ ପ୍ରଭୃତି ନାମ ଉଚ୍ଚାରଣ କରି କରି ଘରୁ ବାହାରି ଆସିଲେ। ଗଙ୍ଗାଧର ପ୍ରଭୃତି ପଛରୁ ଯାଇ ତାକୁ ଅଟକାଇ ହେଲେ ଏବଂ କହିଲେ, ଆଜିକ ରହିଯାଅ, କାଲି ତୁମ ସଙ୍ଗରେ ଅନ୍ନପୂର୍ଣ୍ଣାକୁ ପଠାଇଦେବୁ। କିନ୍ତୁ ରଘୁନାଥ ଆଉ ଗଙ୍ଗାଧରଙ୍କର ପାପପୂର୍ଣ୍ଣ ଭବନ ମଧ୍ୟକୁ ଯିବାକୁ ରାଜି ହେଲା ନାହିଁ। ବାଧ୍ୟ ହୋଇ ଗଙ୍ଗାଧର ଅନ୍ନପୂର୍ଣ୍ଣାର ମତାମତ ଜାଣିବାକୁ ଘରକୁ ଆସିଲେ। ଅନ୍ନପୂର୍ଣ୍ଣା ଗତ ରାତିରେ ଭଗବାନଙ୍କ ଆବିର୍ଭାବ ଦୃଶ୍ୟ ଦେଖି ସେ ମୂର୍ଚ୍ଛିତ ହୋଇଥାନ୍ତି। ମୂର୍ଚ୍ଛା ଭାଙ୍ଗିବା ପରେ ସ୍ୱାମୀ ଜୀବନ ଫେରି ପାଇଛନ୍ତି ବୋଲି ଜାଣି ନିଜ କକ୍ଷକୁ ଚାଲି ଆସିଥିଲେ। କିନ୍ତୁ ଭାଇମାନେ ତା କୋଠରୀକୁ ବାହାରୁ ତାଲା ଦେଇ ବନ୍ଦ କରିଦେଇଥିଲେ। ବିଚାରୀ ପଞ୍ଜୁରୀରେ ଆବଦ୍ଧ ପରି ପକ୍ଷୀ ପରି ଛଟପଟ ହେଉଥାଏ। ଗଙ୍ଗାଧର ଯାଇ ତାଲା ଖୋଲି ଅନ୍ନପୂର୍ଣ୍ଣାକୁ ପଚାରିଲେ, ତୁ କ'ଣ ଚାହୁଁଛୁ ଅନୁ? ତୋର ଏହି ଭିକାରୀ ସ୍ୱାମୀ ସାଙ୍ଗରେ ଯିବୁ ନା ଆମ କଥା ମାନିବୁ? ନିଜ ଜନ୍ମଦାତା ପିତାଙ୍କ ମୁଖରୁ ଏଭଳି କଥା ଶୁଣି ଜଣେ ସତୀ ନାରୀର ହୃଦୟ କିଭଳି ବା କଷ୍ଟ ହୋଇଥିବ, ତାହାକୁ ପୁରୁଷମାନେ ବୁଝିପାରିବେ ନାହିଁ। ପିତାଙ୍କ ସମ୍ମୁଖରେ ଏଭଳି ପ୍ରଶ୍ନର ଉତ୍ତର ଦେବା ଝିଅ ପକ୍ଷେ ସଙ୍କୋଚର ବିଷୟ କଥା। କିନ୍ତୁ ଆଜି ପରିସ୍ଥିତି ତାକୁ ଉତ୍ତର ଦେବାକୁ ବାଧ୍ୟ କଲା। ତେଣୁ ସେ ସଙ୍କୋଚରେ ମଥାନତ କରି ନିଜର ଅଟଳ ନିର୍ଣ୍ଣୟ ଶୁଣାଇ ଦେଲା। କହିଲା, ବାପା, ମୋ ଅପରାଧ କ୍ଷମା କରିବେ। ତୁମେ ମୋତେ ଧର୍ମକୁ ସାକ୍ଷୀ ରଖି ବିବାହ କରିଦେଇଛ। ମୁଁ ତାଙ୍କୁ ସ୍ୱାମୀ ରୂପେ ସ୍ୱୀକାର କରିସାରିଛି। ଏଣିକି ସେ ହିଁ ମୋର ସ୍ୱାମୀ। ମୁଁ ସତୀ ନାରୀ, ସତୀ ନାରୀର ସ୍ୱାମୀ ହିଁ ଏକମାତ୍ର ଗତି। ମୋ ସ୍ୱାମୀ କାଙ୍ଗାଳ ହୁଅନ୍ତୁ ବା ଦାଣ୍ଡର ଭିକାରୀ ହୁଅନ୍ତୁ, ସେ ହିଁ ମୋର ପାଇଁ ଦେବତା। ମୁଁ ତାଙ୍କ ସଙ୍ଗରେ ଯିବି। ଏହା ହିଁ ହେଇଛି ନିଶ୍ଚିତ ଭାବରେ। ତେଣୁ ଶେଷ ପର୍ଯ୍ୟାୟରେ ଅନ୍ନପୂର୍ଣ୍ଣାଙ୍କୁ ଧରି ଯିଏକି ଗଙ୍ଗାଧର ମଧ୍ୟ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ତାପରେ ମଝିରେ ମଧ୍ୟ ତାଙ୍କୁ ପଥରୋଧ କରାଯାଇଛି। କିନ୍ତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯିଏକି ସେ ପଥରୋଧ ଯିଏ କରିଥିଲେ ସେମାନଙ୍କୁ ମଧ୍ୟ ତାଙ୍କ ରାସ୍ତାରୁ ହଟେଇ ସୁନ୍ଦର ଭାବରେ ବିଶେଷତଃ ହେଉଛନ୍ତି ଯାହାକି ଅପାର କରୁଣା ସିନ୍ଧୁ ନା, ମହାପ୍ରଭୁ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ସେ ଭକ୍ତ ବତ୍ସଳ ଅପାର କରୁଣା ସିନ୍ଧୁ ବିଶେଷ ଭାବରେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଏ ହେଉଛି ମହାନ। ନିଶ୍ଚିତ ଭାବରେ ଆମେ ସେଇ ଅପୂର୍ବ କଥା ଗାଥାକୁ ମଧ୍ୟ ଆଲୋଚନା କଲେ। ଏତତ ବ୍ୟତୀତ ନିଶ୍ଚିତ ଆମେ ଆଜିର କଥାକୁ ମଧ୍ୟ ଏଇଠି ରଖିବା। ଆଗାମୀ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ତେଣୁ ସୁଖରେ ଆସି, ଯେତେ ଦୁଃଖ ଥିଲେ ମଧ୍ୟ ସୁଖରେ ଆସି ଯିଏକି ରଘୁ ଅରକ୍ଷିତ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ମହାପ୍ରଭୁଙ୍କ ପାଖରେ ତାଙ୍କର ଜୀବନ କାଳ କଟିଛି। ତେଣୁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।